ଦର୍ଶକ ବନ୍ଧୁ, ଆମ ସହିତ ପ୍ରକାଶ କୁମାର ଆସି ପହଞ୍ଚି ସାରିଛନ୍ତି। ଯେମିତି ଅବିନାଶ କହୁଥିଲେ ଯେ ଆମ ସହିତ ସେ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ପ୍ରକାଶ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ପ୍ରଣାମ ଓଡ଼ିଶା and good morning to both.
ଆଚ୍ଛା, କେନ୍ଦ୍ରାପଡ଼ାରେ ଆପଣଙ୍କ ଜନ୍ମ। କେନ୍ଦ୍ରାପଡ଼ାରେ ପ୍ରକାଶରେ ନାଁରେ ଆପଣଙ୍କର ପରିଚିତି ଯାହା ରହିଛି, ଆଉ ଏଇଠି ଭୁବନେଶ୍ୱରରେ ଆପଣ ନୀଳମଣି ନାଁରେ ପରିଚିତ ହେଲେ। ତାପରେ ସାରା ଓଡ଼ିଶା ଆପଣଙ୍କର ଅଭିନୟର ଦକ୍ଷତା ଦେଖିଲା। ଏ ଯେଉଁ ଜର୍ଣ୍ଣି ରହିଥିଲା, ତା ଭିତରେ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିଛି। କେତେବେଳେ ଅଭିନୟ ଦେଖନ୍ତି, କେତେବେଳେ ସହକାରୀ ନିର୍ଦ୍ଦେଶକ ହିସାବରେ କାମ କରନ୍ତି, ପୁଣି କେତେବେଳେ ଅଭିନୟ ପାଇଁ ଦୌଡ଼ନ୍ତି, ଆଉ ତାପରେ ଆପଣଙ୍କୁ ଗୋଟେ ମନଛୁଆଁ ଚରିତ୍ରଟେ ମିଳେ। କେତେ ଉପଭୋଗ କରିଛନ୍ତି ଏ ସଂଘର୍ଷକୁ ଆପଣ?
ସଂଘର୍ଷକୁ ମୁଁ ତ ବହୁତ ହି ଉପଭୋଗ କରିଛି। ଏ ସଂଘର୍ଷ ଉପଭୋଗ କରିଛି ଏବଂ ଏବେ ବି କରୁଛି। ଏ ସଂଘର୍ଷ ଜାରି ରହିଛି। ଆଉ ଯେଉଁ ଯାତ୍ରାଟି ଆଜି ପର୍ଯ୍ୟନ୍ତ ହେଇଛି, କହିବାକୁ ଗଲେ ବହୁତ ହି ଦୁଃଖଦ ଯାତ୍ରା, ଏବେ ବି ଜାରି ରହିଛି। କାରଣ ମୋ ଭିତରେ ମୁଁ ଗୋଟେ ଏମିତି ମଣିଷ ଯେଉଁକି ମୁଁ ମାନବିକତାର କଥା ନେଇ ସବୁଆଡ଼େ କୁହେ, ଯେଉଁଠି ରାଜନୀତି କୂଟନୀତି ମାନେ ପଶିପାରେ ନାହିଁ ମୁଁ ସେ ତା ଭିତରେ। ଆଉ ଏ ସଂଘର୍ଷ ମୁଁ ଭାବୁଛି କିଛି ବି ମାନେ ଆଗକୁ ବି ଯାଇନି, ମୁଁ ନିଜକୁ ଭାବିଛି ଏବେ ବି। କାରଣ ଆଗ ଲୋକକୁ ଦେଖିଲେ ସବୁବେଳେ ଟିକେ ହାରାସ ହେଇଯାଏ, କିନ୍ତୁ ସେ ଯେଉଁ ସ୍ପିରିଚୁଆଲିଜିମ୍ ମୋତେ ସ୍ପର୍ଶ କରିଛି, ତାକୁ ନେଇ ମୁଁ ଆଗକୁ ଯାଏ।
ଇଏ ସଂଘର୍ଷ କଣ୍ଟାର ସେଜ ନା କୋଉଠି ଗୋଲାପ ବି ପଡ଼ିଛି?
ନିଶ୍ଚୟ ଭାବେ କଣ୍ଟାର ସେଜ, କିନ୍ତୁ ଗୋଲାପର ଅନୁଭବ।
ଆଚ୍ଛା, ବହୁତ ମିଠା ମିଠା କଥା ଆପଣ କହୁଛନ୍ତି ଯେ କଣ୍ଟାର ସେଜ ଗୋଲାପର ଅଭିନୟ। ଆପଣ ଗୀତ ବହୁତ ଗାଆନ୍ତି ମଧ୍ୟ। ମୁଁ ଯାହା ଜାଣିଛି ଯେ ଆପଣ ଯେତେବେଳେ ପାଠପଢ଼ା ଯେତେବେଳେ ଚାଲିଥିଲା ଆପଣଙ୍କର ଛାତ୍ର ଜୀବନରେ, ଜଣେ ଝିଅ ପ୍ରତି ଟିକେ ଦୁର୍ବଳତା ଆସିଥିଲା, ବହୁତ ସୁନ୍ଦର ଗୀତ ଆପଣ ଗାଉଥିଲେ ଆଉ ଡେଡିକେଟ୍ କରୁଥିଲେ ତାଙ୍କୁ। ଆଉ ସେଇଟା ହେଉଛି ଆପଣଙ୍କର ଯେଉଁ ସ୍ମୃତିର ଡାଏରୀ ରହିଛି, ତାର ସବୁଠୁ ଫେଭରାଇଟ୍ ଫର୍ଦ୍ଦ ଆପଣଙ୍କର। ସେ ବିଷୟରେ ଆମେ କିଛି ଜାଣିପାରିବା?
ଏଇଟା ବୋଧହୁଏ ମୋ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଆପଣଙ୍କ ତରଫରୁ। ଗୀତ ଗାଏନି, ବାଥରୁମ୍ ସିଙ୍ଗର, କିନ୍ତୁ ସେ ଯେଉଁ ସ୍ମୃତିଟି ଅଛି ସେଇଟା ମୁଁ ଏମିତି ପାଠପଢ଼ା କଣ୍ଟେଷ୍ଟ ଭିତରେ କେଉଁଠି ନା କେଉଁଠି ଟିକେ ୱିକନେସ୍ ଆସିଯାଇଥିଲା। ଆଉ ତାପରେ ସେ ଯେତେବେଳେ ମୋତେ କ୍ରସ୍ କରି ଆଗକୁ ପଳାଇଥିଲା, ତ ଆଭଏଡ଼ କରିବା ପରେ ମୁଁ ଗୋଟେ ଏମିତି ମନର କଥାଟାକୁ ପ୍ରକାଶ କରିଥିଲି, ଆଉ କିଛି ବି ନୁହଁ।
ଆପଣ ଗୀତ ଗାଇଲା ପରେ ସେତେବେଳେ ସମସ୍ତେ ତାଳି ମାରିଥିଲେ ଆଉ କହିଥିଲେ ଯେ ପ୍ରକାଶ, ତୁ ନିଶ୍ଚୟ ବହୁତ ଆଗକୁ ଯିବୁ କଳା କ୍ଷେତ୍ରରେ। ଜାଣିନଥିଲେ ସିଙ୍ଗର ହେବେ କି ଅଭିନୟ ଜଗତରେ ଯିବେ କି ଆପଣ ନିର୍ଦ୍ଦେଶକ ହେବେ, କିନ୍ତୁ ସେ ଗୀତରୁ ଆମେ ଦୁଇ ପଦ ଶୁଣିପାରିବା?
ନିଶ୍ଚୟ, କିନ୍ତୁ ମୁଁ ସିଙ୍ଗର ତ ଆଦୌ ହିଁ ନୁହଁ, କିନ୍ତୁ ଗୋଟେ ଡବିଂ ଆର୍ଟିଷ୍ଟ, ଯେଉଁଟାକି ଆପଣମାନେ ଜାଣିକିରି ସେଟାକୁ ଆଲୋଚନା ଏଥିପାଇଁ କରୁନାହାନ୍ତି, ସିଙ୍ଗର ମାଧ୍ୟମରେ ପ୍ରକାଶ କରୁଛନ୍ତି। ତ ଡବିଂ ଆର୍ଟିଷ୍ଟ ଓଡ଼ିଶାରେ ମ୍ୟାକ୍ସିମମ୍ ଯଦି 99% ତେଲୁଗୁ ଆଉ ବେଙ୍ଗଲୀ ମୁଭିରେ ମୁଁ ଭିଲିଆନ୍ ଭଏସ୍ ଦିଏ। ବହୁତ କମ୍ ଦୁଇ ଚାରିଟା ଫିଲ୍ମରେ ହିରୋ ଭଏସ୍ ଦେଇଛି। ଆଉ ଷ୍ଟେଟ୍ ଲେଭେଲରେ ବି ସବୁ ଭଏସ୍ ଚାଲେ। ବାକି ରହିଲା ଗୀତ କଥା, ଗୀତ ଗୋଟେ ମନର ବେଦନା ସେତେବେଳେ ଥାଏ, ସେଇଟାକୁ ମୁଁ ପ୍ରକାଶ କରିଦେଇଥିଲି।
କ'ଣ ଥିଲା ସେ ଗୀତ?
दिल मेरा चुराया क्यों, जब ये दिल तोड़ना ही था, हमसे दिल लगाया क्यों, जब ये मुंह मोड़ना ही था। ବସ୍ ଏଇ ପଦଟି।
ତ ଚମତ୍କାର ଗୀତ। କାହିଁକି ଗୀତକୁ ନେଇକି ଆଗକୁ ଗଲେନି କାହିଁକି ସେତେବେଳେ? ସେତେବେଳେ ତ ବହୁତ ଆହୁରି ଭଲ ଭଏସ୍ ଥିବ।
ନା, କେବେ ବି ସ୍ୱପ୍ନରେ ବି ଭାବିନି ଏ କଥା। ଏଇଟା ଯେହେତୁ ଗୋଟେ ଅକେଲା ମକେଲା ଗୋଟେ ଫିଲ୍ମ ଥିଲା, ତ ସିଚୁଏସନ୍ ସେଇଭଳିଆ ଥିଲା, ମୁଁ ଗୋଟେ ଏମିତି ଜୋସ୍ଲି ଏଇଟା ଗାଇଦିଏ।
କିନ୍ତୁ ଆକର୍ଷଣ ଆପଣଙ୍କର ଭିଲେନଗିରି ପ୍ରତି, ଆମେ ଯାହା ଦେଖୁଛୁ ଆପଣଙ୍କ ରାସ୍ତା ଆଉ ଆପଣଙ୍କ ପଥ ଯାହା ରହିଛି, ଏମିତି ଗୋଟେ ନେଗେଟିଭ ଚରିତ୍ର ପ୍ରତି କାହିଁକି ଆକର୍ଷିତ? କିନ୍ତୁ ଚେହେରା ହିରୋ ଭଳି, କିନ୍ତୁ ଭିଲେନ ଭଳି ଚରିତ୍ର ପ୍ରତି ଆକର୍ଷିତ କାହିଁକି ଏତେ?
ନାଇଁ, ଆପଣ ଯେଉଁ କହିଥିଲେ ଆକର୍ଷିତ, ଏଇଟା କ'ଣ ପାଇଁ ରହିଯାଇଛି ମୁଁ ଜାଣିନି। ଛୋଟବେଳୁ ମୁଁ ଭାବେ ମୋତେ ଲୋକ ସବୁବେଳେ ନେଗେଟିଭ୍ ଭାବେ ଗ୍ରହଣ କରନ୍ତୁ, କିନ୍ତୁ ମୋ ଭିତରଟାକୁ ମୁଁ କେବେ ବି ନେଗେଟିଭ୍ର ଗୋଟେ 0.1% ବି ସ୍ପର୍ଶ କରିବାକୁ ଦିଏନି। ତ ମୋ ଭିତରଟା ପଜିଟିଭ୍ ଥାଉ, ଉପରେ ମୋତେ ନେଗେଟିଭ୍ ଲୋକ କୁହନ୍ତି, ମୋତେ ଗୋଟେ ଡରନ୍ତୁ, ଗୋଟେ ଭିଲିଆନ୍ ଟାଇପ୍ର। ଏଇଟା ଗୋଟେ ରହିଯାଇଛି
ଆପଣଙ୍କ କଥାକୁ ମୁଁ ଗୋଟେ ଜିନିଷ ସାଙ୍ଗରେ ଯୋଡ଼ି ପାରିଲି। ବରଗଡ଼ ଧନୁଯାତ୍ରାରେ ଆଗରୁ ଯିଏ କଂସ ହୁଅନ୍ତି ଭୁବନେଶ୍ୱର କୁମାର, ସେ ମଧ୍ୟ କହିଥିଲେ ଯେ ମୋର ବାହାର କଂସ ଭଳି କିନ୍ତୁ ଭିତର କୃଷ୍ଣ ଭଳି। ଯେଉଁ କଥା ଆପଣ କହିଲେ ଯେ ମୁଁ ବାହାରୁ ଭିଲେନ୍ ହୋଇପାରେ କିନ୍ତୁ ଭିତର ହେଉଛି ମୋର ହିରୋଗିରି ସବୁବେଳେ ରହିଛି, ମାନବିକତା ସବୁବେଳେ ରହିଛି। ଆଗକୁ କ'ଣ ଏମିତି ସ୍ୱପ୍ନ ଅଛି? ଅଲଗା ଅଲଗା ଜୋନ୍ରେ ଆପଣ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି ନା କେବଳ ନେଗେଟିଭ୍ କିରଦାରରେ ଆପଣ ଆଗକୁ ଆହୁରି ଅଧିକ ନିଜକୁ ଇମ୍ପ୍ରୋଭାଇଜ୍ କରିବେ?
ନା, ନିଶ୍ଚିତ ଭାବରେ ମୋର ବହୁତ ହି ଇଚ୍ଛା, ଆଉ ସେ ଇଚ୍ଛାଟା ଏବେ ବେଶୀ ଆଗକୁ ଆସିଛି, ଗୋଟେ ପଜିଟିଭ୍ କ୍ୟାରେକ୍ଟର, କିନ୍ତୁ ତା ଦେହରେ ବି ନେଗେଟିଭ୍ ଅଛି। ଆଉ very recently we are going to start a movie, Mukhagni, ଯେଉଁଟାକି କମ୍ପ୍ଲିଟଲି ଗୋଟେ ବାପ ପୁଅର ଷ୍ଟୋରି। ଖାଲି ଜଷ୍ଟ ମୁଁ ଗୋଟେ ହିଣ୍ଟସ୍ ଦେଇଦେଉଛି। ପୁଅ ଆମେରିକାରେ ରହୁଛି, ଆସିଛି, ଆଉ ମା ବାରମ୍ବାର ଡାକୁଛନ୍ତି, ବାପାଙ୍କ ଦେହ ଖରାପ, ବାପା ଚାଲିଯିବେ, ଜଲ୍ଦି ଆସ। ଦୁଇ ତିନି ଥର ଆସିଲା ପରେ ପୁଅ ବିରକ୍ତ ହେଇଯାଉଛି ଯେ ବାପା ତ ମରୁନାହାନ୍ତି, ମୋତେ କେମିତି ଆସିବେ? ଏତେ ଏକ୍ସପେନ୍ସିଭ୍ ଜର୍ଣ୍ଣି ମୋର ତ ବୁଝୁନୁ, ବାପା ଯେତେ ଥର ଆସୁ ବାପା ମରୁନାହାନ୍ତି। ତାପରେ ବହୁତ ଜିନିଷ ଅଛି, ଏ ଟପିକ୍ରୁ ଆପଣ ବୁଝିପାରୁଥିବେ କ'ଣ ହେଇଥିବ ଷ୍ଟୋରି।
ତ we can relate it with social issue, ଯୋଉଟା ଆଜିକାଲି ଦୁନିଆରେ ବହୁତ ଜଣଙ୍କ ସାଙ୍ଗରେ ହେଉଛି, ତାକୁ ଆପଣ ପରଦାରେ ଅଭିନୟ କରିବେ?
ବିଲକୁଲ, ସୋସିଆଲ ରିଲେଟେଡ୍ ଜିନିଷଟା ଅଛି ଆଉ ତାକୁ ପୁରା ନେଗେଟିଭ୍, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେଉଁ ପଜିଟିଭ୍ ଜିନିଷ ଆସୁଛି ତା ଭିତରେ, ସେ ଯେଉଁ ମୁଭିରେ ଅଛି, 100% ଲୋକ ଆକ୍ସେପ୍ଟ କରିବେ। 100% each and every young person B accept କରିବେ।
କିନ୍ତୁ ପ୍ରକାଶ ବାବୁ, ଯଦି ଆପଣଙ୍କୁ କଥା କୁହାଯାଏ ଯେ ପ୍ରକାଶ ଭାବରେ ଆପଣ ବେଶୀ ଆତ୍ମତୃପ୍ତି ପାଇଛନ୍ତି ନା ନୀଳମଣି ଆପଣଙ୍କୁ ବେଶୀ ଆତ୍ମତୃପ୍ତି ଦେଇଛି?
ନିଶ୍ଚିତ ଭାବରେ ନୀଳମଣି ମୋତେ ଆତ୍ମତୃପ୍ତି କରିଦେଇଛି। ଆଉ ରିସେଣ୍ଟଲି ମୋର ଚାଲିଛି ଗୋଟେ ସିରିଏଲ୍ ଏବେ ରହିଛି ରହିବି ତୋରି ପାଇଁ, ଜି ସାର୍ଥକର, ଯେଉଁଟାକି ଝୋରିଆ ଚରିତ୍ର। ଆଉ ସେଇଟା ଆହୁରି ସାଟିସ୍ଫ୍ୟାକ୍ସନ୍ ଦେଉଛି, କାରଣ ଜଗନ୍ନାଥ ରିଲେଟେଡ୍ ଜିନିଷଟା ଅଛି। ଜଗନ୍ନାଥଙ୍କ ଭକ୍ତ ଇଏ କେମିତି ଟର୍ଚର କରୁଛି, ଭଗବାନ କେମିତି ତାଙ୍କର ପ୍ରକୋପ ଦେଖେଇକି ତାକୁ ସାଇଜ୍ କରୁଛନ୍ତି, ତ ସେଇଟା ବି ମୁଁ ବହୁତ ହି ଏନ୍ଜୟ କରୁଛି।
କିନ୍ତୁ ଆପଣ ଆସିଷ୍ଟାଣ୍ଟ ଡିରେକ୍ସନରୁ ଆସିଲେ ଟିଭି ପରଦାକୁ ନା ତା ପୂର୍ବରୁ ଆସିଛନ୍ତି ଆଉ କୋଉଥିରେ, ଆମେ ହୁଏତ ଜାଣିନୁ, କିନ୍ତୁ ଆସିଷ୍ଟାଣ୍ଟ ଡିରେକ୍ସନରୁ ଇଏ ଆକ୍ଟିଂର ଯାତ୍ରା ତ କେମିତି ଦେଖୁଛନ୍ତି ୟାକୁ ଆପଣ?
ବିଲକୁଲ, କାରଣ ମୁଁ ଯେତେବେଳେ ଏଣ୍ଟ୍ରି କଲି ତ ମୋତେ କେହି ଜଣେ ଆଡ଼ଭାଇସ୍ କରିଥିଲେ, ଆମ ଡିରେକ୍ଟର ଯିଏ ହିମାଂଶୁ ସାମଲ ଥିଲେ ମୁଠାଏ ସପନର, ସେ କହିଲେ ଆସିଷ୍ଟାଣ୍ଟ କର, ଯେହେତୁ ତୁମେ କୌଣସି ଆକ୍ଟିଂ ବ୍ୟାକଗ୍ରାଉଣ୍ଡରୁ ଆସିନା, କୌଣସି ଇନଷ୍ଟିଚ୍ୟୁଟ୍ରୁ ଆସିନା, ତ ଆସିଷ୍ଟାଣ୍ଟ କଲେ ତୁମେ ଟେକ୍ନିକାଲି ସବୁ ଜାଣିପାରିବ। ତ ମୁଁ ସେ ତାଙ୍କ କଥା ମାନିକି ଆସିଷ୍ଟାଣ୍ଟ କରିଥିଲି ଆଉ କ୍ୟାରେକ୍ଟର ଗୁଡ଼ା ତୁମ ହାତରେ ରହିପାରିବ ସେ କହିଥିଲେ। ତାପରେ ମୁଁ 3 ଇୟର୍ସ ଆସିଷ୍ଟାଣ୍ଟ କଲା ପରେ ମୋର ଚିଫ୍ ଯିଏ ଥିଲେ ବିଶ୍ୱରଞ୍ଜନ ମହାନ୍ତି, ସେ ଏବେ କାଳିଜାଇର ଡିରେକ୍ଟର ଅଛନ୍ତି, ସେ ମୋତେ ବହୁତ ହି କୋଅପରେଟ୍ କରିଥିଲେ। ତାପରେ ମୁଁ ତାଙ୍କ ସହିତ ଚିଫ୍ ବି କରିଥିଲି ଦୁଇଟା ତିନିଟା ସିରିଏଲରେ। ତାପରେ ଯେହେତୁ ମୋର ଆକ୍ଟିଂ ପ୍ରତି ୱିକନେସ୍ ଥିଲା, ତାପରେ ସେମାନେ ଚାନ୍ସ ଦେଇଥିଲେ କଳିଯୁଗରେ।
ସେ ଏକ୍ସପିରିଏନ୍ସ କେତେ ଆପଣଙ୍କର କାମ ଦେଲା? କାରଣ ଅଭିନୟ କ୍ଷେତ୍ରରେ ବର୍ତ୍ତମାନ ଯଦି ଆପଣ ପାଦ ରଖିଛନ୍ତି, ଆପଣ କ୍ୟାମେରା ଆଙ୍ଗଲ ଜାଣିପାରିବେ, ସର୍ଟ କେମିତି ଯିବ, ଏସବୁ ଜିନିଷ ଯେଉଁ ଟେକ୍ନିକାଲ ଛୋଟ ଛୋଟ ଜିନିଷ ଯାହା ମାଇନଟଲି ଦେଖାଯାଏ, ତାହା ଆପଣଙ୍କ ମାଇଣ୍ଡରେ ପୂର୍ବରୁ ରହିଯାଇଛି। ଆଜ୍ ଏ ଡିରେକ୍ଟର ଏ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ କେତେ ଫାଇଦାମନ୍ଦ ହେଲା?
100% ଫାଇଦା ଦେଉଛି, କାରଣ ଆଜିକାଲି ତ ପିଲା ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ମୁଭମେଣ୍ଟ ଲୁକ୍ କୁଆଡ଼େ କହିଲେ କିଏ ବୁଝିପାରୁନାହାନ୍ତି। ସେ ଯେଉଁ ଟେକ୍ନିକାଲ ଲାଙ୍ଗୁଏଜ୍, ସେ କ୍ୟାମେରା ଯେଉଁ ଟେକ୍ନିସିଆନ୍ ଲୁକ୍ ଯେଉଁଗୁଡ଼ା ଅଛି, ତ ମୋତେ ବହୁତ ହି ସପୋର୍ଟ ଦେଇଛି। ଆଉ ମୁଁ ଏବେ ଭାବୁଛି ପ୍ରକୃତରେ ସେଦିନ ସେ ଯାହା କହିଥିଲେ ଡିରେକ୍ଟର, ତ ମୁଁ ସେ ପାଇଁ ତାଙ୍କ ପାଖରେ କୃତଜ୍ଞ। ସେଇ ଜିନିଷ ହିଁ ମୋତେ କାମ ଦେଉଛି। ଆଉ ମୁଁ କମ୍ପ୍ଲିଟଲି ନିଜକୁ ଗୋଟେ ମାନେ ବଡ଼ ଇନଷ୍ଟିଚ୍ୟୁଟ୍ ଆସିଲା ଭଳିଆ ଲାଗେ ମୋତେ। ମୁଁ କମ୍ପ୍ଲିଟଲି 100% ବୁଝେ, ବଟ୍ ସେଟ୍ରେ ମୁଁ ସବୁବେଳେ ଆସିଷ୍ଟାଣ୍ଟକୁ ବି ପଚାରେ, ନାଇଁ କ'ଣ ହେବ କ'ଣ ନାହିଁ, ମୁଁ ଦେଖେ ତାର ଏକ୍ସପିରିଏନ୍ସ କ'ଣ ଆଉ ମୋ ନଲେଜଟା କେଉଁଠି।
ଏବେ ଖାଲି ଆକ୍ଟିଂ ଚାଲିଛି ନା ନିର୍ଦ୍ଦେଶନା ବି ଚାଲିଛି ମଝିରେ ମଝିରେ?
ନିର୍ଦ୍ଦେଶନା ବିଲକୁଲ ନାହିଁ, ଆକ୍ଟିଂ ସାଙ୍ଗରେ ଡବିଂ ଚାଲିଛି।
ଆଚ୍ଛା, ଅବିନାଶ ଟିକେ ପୂର୍ବରୁ ଗୋଟିଏ କଥା କହୁଥିଲେ ଯେ ପ୍ରକାଶ ନିଜକୁ କେତେ ଭଲ ପାଆନ୍ତି ଆଉ ନୀଳମଣିକୁ କେତେ ଭଲ ପାଆନ୍ତି। ଆପଣ କହିଲେ ଯେ ନୀଳମଣିକୁ ଆପଣ ବହୁତ ମାତ୍ରାରେ ଆପଣେଇ ନେଇଛନ୍ତି, କିନ୍ତୁ କଳି ଚରିତ୍ର ବିଷୟରେ ଆପଣ କିଛି କହିଲେନି, ଯେଉଁଠୁ ଆପଣଙ୍କର ଏ ଯେଉଁ ଯାତ୍ରା ଆରମ୍ଭ ହେଇଛି ଅଭିନୟର, ସେ ଚରିତ୍ର ପ୍ରଥମ ଥର ପାଇଁ ଟିଭି ପର୍ଦ୍ଦାରେ ଆସିବା, ଅଭିନୟ କରିବା, କରତାଳି ପାଇବା, ଗୋଟେ ଫ୍ୟାନ୍ ମୋମେଣ୍ଟ ପାଇବା କେତେ ସ୍ପେଶାଲ ରହିଥିଲା ଆପଣଙ୍କ ଲାଇଫରେ?
ନାଇଁ, ସ୍ପେଶାଲ ନିଶ୍ଚିତ ଥିଲା, କିନ୍ତୁ ସେତେବେଳେ ଏତେ ଚ୍ୟାନେଲ୍ ବି ନଥିଲା, ତ DD 1ରେ ଚାଲିଥିଲା। ତ DD 1ରେ ଯେତେବେଳେ ଟେଲିକାଷ୍ଟ ହୁଏ, ମୁଁ ଫୋନ୍ କରି କହେ ଯେ ମୋର ଦେବ ଦେଖ। ଭିଉଅର୍ସ ମାନେ ସେତେ କଣ୍ଟାକ୍ଟସ୍ ବି ନଥିଲା, ତ ସିଏ ସାଟିସ୍ଫ୍ୟାକ୍ସନ୍ ଗୋଟେ ଅଲଗା। ଫାର୍ଷ୍ଟ ଟାଇମ୍ ଟିଭିରେ ବାହାରିବା, ତାର ଯେଉଁ ସାଟିସ୍ଫ୍ୟାକ୍ସନ୍, ଆଉ ଘରେ ମୁଁ ଟିଭିରେ ଆଗରେ ବସିକି ନିଜକୁ ଦେଖିବା, ତା ସାଟିସ୍ଫ୍ୟାକ୍ସନ୍ କମ୍ପ୍ଲିଟ୍ ଅଲଗା। ଆଉ ନୀଳମଣି ଯେଉଁଟାକି ମୁଁ ଫୋନ୍ କରି କହେ, ନୀଳମଣି କ୍ୟାରେକ୍ଟର ଆଉ ଚ୍ୟାନେଲରେ ବାହାରିଲା ପରେ ଫୋନ୍ ମୋ ପାଖକୁ ଆସିଛି। ବହୁତ ସାଙ୍ଗମାନେ ଫୋନ୍ କରନ୍ତି, ଏମିତି ଏମିତି ସେମିତି, ତ ସେ ସାଟିସ୍ଫ୍ୟାକ୍ସନ୍, ମୁଁ ସେ ଖୁସିଟା ମୁଁ କହିବି ପାରିବି।
ଗୋଟେ ଡାଇଲଗ କହିବେ, କଳି ଚରିତ୍ରରେ ଏମିତି ହେଇଛି ଯେ ଡାଇଲଗ ଆପଣଙ୍କର ମନେ ଅଛି?
ନିଶ୍ଚିତ ଭାବରେ। ମୁଁ କଳି, କଳିର କରାଳରେ ସମୟର ତାଳରେ କିଛି ବି କରିପାରେ। ସମୟ ବଦଳିଯାଏ, କିନ୍ତୁ ମୁଁ ବଦଳେ ନା, କାରଣ ନେଗେଟିଭ୍ ଚିନ୍ତାଧାରା ନେଇ ଚାଲୁଥିବା ଲୋକକୁ କଳି ହିଁ ପଜିଟିଭ୍ ଲାଇନ୍କୁ ଆଣେ। କଳିର କରାଳ ଭିତରେ କେହି ବଞ୍ଚିପାରିବେନି, ସମସ୍ତେ ସମସ୍ତେ ବାଟକୁ ଆସିବେ।
ବଢ଼ିଆ ଡାଇଲଗ। କିନ୍ତୁ ଯଦି ଆପଣ ଦୂରଦର୍ଶନର ଦୁନିଆ କହିବା, ଏ ଦୁନିଆ କେତେ ବଦଳି ଯାଇଛି ବୋଲି ଆପଣ କହିବେ? ଆମେ ଦେଖିଛୁ ଦୂରଦର୍ଶନରେ ଏମିତି ସମୟ ଥିଲା ଯେ ଲୋକ ତାଟି କବାଟ ପଡ଼ିଯାଏ ସିରିଏଲ ଦେଖିବା ପାଇଁ। ଏମିତି ମେଗା ସିରିଏଲ ମଧ୍ୟ ସେ ସମୟରେ ଅନେକ ଚାଲୁଥିଲା, ଆମେ ମଧ୍ୟ ଆମ ପିଲାଦିନେ ଦେଖିଛୁ। ସେ ଦୁନିଆ କେମିତି ଥିଲା ଏବଂ ଏ ଦୁନିଆ କେମିତି ବଦଳିଛି?
ନିଶ୍ଚିତ ଭାବରେ ଅଭିନୟ ସବୁ ବଦଳିଛି, କିନ୍ତୁ ଏତିକି କହିବି, ସେତେବେଳେ ଯେଉଁ ଦର୍ଶକ ଥିଲେ, ଆଜିକା ତାଙ୍କର ଟେଷ୍ଟ ବଦଳିଛି ଆଉ ଚ୍ୟାନେଲମାନଙ୍କ ପ୍ରେଜେଣ୍ଟେସନ୍ ବଦଳିଛି। କିନ୍ତୁ ଦୁଃଖ ଗୋଟିଏ ଜାଗାରେ ରହିଯାଉଛି, କେଉଁଠି ନା କେଉଁଠି ଓଡ଼ିଆ କଲଚର ମାଡ଼ ଖାଇଯାଉଛି। ସେତେବେଳେ ମୁଁ ଆକ୍ଟିଂ କରିଛି, ନିର୍ଦ୍ଦେଶନା କରିଛି, ଦେଖିଛି ରାଇଟର ମାନେ ଜାବୁଡ଼ି ଧରିଛନ୍ତି ଆମ ଓଡ଼ିଶା ସଂସ୍କୃତିକୁ, କିନ୍ତୁ ଆଜିକା ସେଇଟା ଲ୍ୟାକ୍ କରୁଛି।
ଦୁଃଖ ସେଇଟା ଲାଗୁଛି। ଆଉ କିଛି ଦର୍ଶକ, ଇଣ୍ଟେଲେକ୍ଚୁଆଲ୍ ମାସ୍ ଯେଉଁମାନେ ଅଛନ୍ତି, କିଛି ଦର୍ଶକ ମୁହଁ ଫେରେଇ ଦେଉଛନ୍ତି ସେଇଥିପାଇଁ। ଏଇଟା ମୋ ପର୍ସନାଲ୍ ଭ୍ୟୁ।
କିନ୍ତୁ ଆମେ ଦେଖିଛୁ ଯେ ଅନେକ ସମୟରେ ଯେଉଁ ମେଗା ସିରିଏଲ ମାନେ ଚାଲିଛି, ଯାହା ଘରୋଇ ଚ୍ୟାନେଲ ମାନଙ୍କରେ, ସେଠି ତ ଅନେକ ସମୟରେ ରଜ ହେଉଛି, ସାବିତ୍ରୀ ହେଉଛି, ଭିନ୍ନ ଭିନ୍ନ ମେଗା ସିରିଏଲ ଯେଉଁ ହଜାର ହଜାର ଏପିସୋଡ ଧରି ଚାଲୁଛି, ସେଠି ତ କିଛି ନା କିଛି ଅଛି ଓଡ଼ିଆ ସଂସ୍କୃତି।
ହଁ, ନିଶ୍ଚିତ ଭାବରେ ରଜ, ସାବିତ୍ରୀ ସବୁ ଚାଲିଛି, କିନ୍ତୁ ତା ଭିତରେ କାହାଣୀଟା କେଉଁଠି ନା କେଉଁଠି ଆମ ଓଡ଼ିଆ ସଂସ୍କାରରୁ ବାହାରକୁ ପଳାଉଛି। ଆମ ଓଡ଼ିଆ ପରିବାର ଯେଉଁ କାହାଣୀ, ନିଛକ ସତ କଥା ଯେଉଁ, ତାଠୁ ଯାଇ ଆମେ ଟିକେ ଆର୍ଟିଫିସିଆଲ ଆଡ଼କୁ ପଳେଇ ଯାଉଛେ।
ଏବଂ ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳେ, ଯେଉଁ କଥା ଆପଣ କହୁଥିଲେ, ଓଡ଼ିଆ ସଂସ୍କୃତିର ଛବିଟା କମିଯାଇଛି, ସସ୍ପିସିୟସ୍ ଥିଙ୍ଗ ଯେଉଁଗୁଡ଼ାକ ରହିଛି ବହୁତ ଅଧିକା ବଢ଼ିଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛୁ ଭୂତ, ପ୍ରେତ, ତାନ୍ତ୍ରିକ ଏସବୁ ଜିନିଷ ଆମେ ଦେଖୁଛୁ। ଗୋଟେ ପଟେ ଅନ୍ଧବିଶ୍ୱାସରୁ ଦୂରରେ ରଖିବା ପାଇଁ ଆମେ ଆମ ଦର୍ଶକଙ୍କୁ ଅନେକ ଚେଷ୍ଟା କରୁଛୁ, ଅପରପକ୍ଷରେ ପ୍ରତିଟି ସିରିଏଲରେ ଆମେ କିଛିଟା ବ୍ଲାଇଣ୍ଡ ବିଲିଭର ଜିନିଷ ଦେଖୁଛୁ। ସେସବୁ ଜିନିଷରୁ ଆମେ ଦୂରେଇ ରହିବା କଥା କି?
ନିଶ୍ଚିତ ଭାବେ ଦୂରେଇ ରହିବା କଥା। ନିଜର TRP ବଢ଼ାଇବା ପାଇଁ, ନିଜର କାଉଣ୍ଟଡାଉନଟା ବଢ଼ାଇବା ପାଇଁ କେବଳ ଏ ଜିନିଷ କରାଯାଉଛି, ଯେଉଁଟାକି ଆଦୌ ଆପ୍ରୋପ୍ରିଏଟ୍ ନୁହଁ। ଯଦି ଦର୍ଶକମାନଙ୍କୁ ଡାଇରେକ୍ଟ ଆଗ ଭଳି ନିଡୁଆନ ଯେମିତି ଫୋନ୍ ନମ୍ବର ଦିଆଯାଉଥିଲା, ଚିଠି ମାଧ୍ୟମରେ ଜଣାଯାଉଥିଲା ତାଙ୍କୁ କେମିତି ଲାଗୁଛି, ଯଦି ପଚରାଯାଏ, ମୁଁ କହିବି 99% ନେଗେଟିଭ୍ ଆସିବ। ଏ ଜିନିଷ କମ୍ପ୍ଲିଟଲି ଯେଉଁ ଫ୍ୟାନ୍ସି ଆଇଟମ୍ କରାଯାଉଛି, କମ୍ପ୍ଲିଟଲି ମୋ ଭାଷାରେ ଫାଲତୁ ଆଇଟମ୍, ଯେଉଁଟାକି ଦର୍ଶକମାନଙ୍କ ଉପରେ ଲଦି ଦିଆଯାଉଛି ଦେଖିବା ପାଇଁ।
ଟେକ୍ନୋଲୋଜି କେତେ ବଦଳିଛି ଦୂରଦର୍ଶନ ଦୁନିଆ ଆଉ ଏ ଦୁନିଆ। ଆମେ ଦେଖିଛୁ ଯେ ଦୂରଦର୍ଶନ ଦୁନିଆରେ ଟିକେ ହେଡ୍ ସ୍ପେସ୍ ଦେବ, ଫ୍ରେମ୍ ସେମିତି ଯିବ, କିନ୍ତୁ ଏଠି ଆମେ ଦେଖୁଛୁ ଯେ କ୍ଲୋଜ୍ ଯାଉଛି, କେତେବେଳେ ମୁଣ୍ଡ କଟୁଛି, ଏଭଳି ଫ୍ରେମ୍ ଆସୁଛି, ଟିକେ ନ୍ୟାସନାଲ ଷ୍ଟାଇଲର ଆସୁଛି। କେମିତି ବଦଳିଛି ବୋଲି କହିବେ ଟେକ୍ନୋଲୋଜି? ଲୋକ ବି ପସନ୍ଦ କରୁଛନ୍ତି, ଅର୍ଣ୍ଣାମେଣ୍ଟ ମଧ୍ୟ କ୍ଲିୟରଲି ଗ୍ଲୋରିଫାଏ ହେଉଥିବ, ଏ ଚିତ୍ର ମଧ୍ୟ ଆସୁଛି ବର୍ତ୍ତମାନ ସମୟରେ।
ମୁଁ ଆପଣଙ୍କୁ କହିଲି, ଲୋକଙ୍କ ଟେଷ୍ଟ ବଦଳି ଯାଇଛି, ଟିକେ ଗର୍ଜିୟସ୍ ଲୁକ୍ ଦରକାର, ଯେଉଁଟାକି ଚ୍ୟାନେଲ୍ ମାନେ ସେଇଟା ଭଲ ଭାବେ ମେଣ୍ଟେନ୍ କରୁଛନ୍ତି। ସିରିଏଲରେ ଡିରେକ୍ସନଠୁ ଆରମ୍ଭ କରି ତାଙ୍କ ପ୍ରଡକ୍ସନ୍ ସବୁ, କ୍ରିଏଟିଭ୍ ସବୁ, ସେଇଟା ବହୁତ ଲୁକ୍ ୱାଇଜ୍ ବହୁତ ହି ଫାଣ୍ଟାଷ୍ଟିକ୍ ହେଇଛି।
ମାନେ ଜାତୀୟ ସ୍ତର ସହିତ ଆମେ କମ୍ପିଟ୍ କରିପାରୁଛନ୍ତି, ଏଭଳି ଫ୍ରେମ୍ ଆସୁଛି ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କିନ୍ତୁ ଆମର କାହାଣୀ ଆହୁରି ଦମଦାର ରହିବା କଥା। ଯେଉଁ କଥା ଆପଣ କହୁଥିଲେ, ଟେକ୍ନିକାଲି ଆମେ ବଦଳି ଯାଇଛୁ, କିନ୍ତୁ ଆମର ସଂସ୍କୃତିକୁ ପଛରେ ପକାଇ ଦେଇଛୁ ଆଉ ଟିକେ ବାହାରିଆ ଜିନିଷକୁ ବେଶୀ ଅଧିକ ଗୁରୁତ୍ୱ ଦେଉଛୁ।
ପ୍ରକାଶ, ଆମେ ଦୂରଦର୍ଶନର ଦୁନିଆ କଥା କଥା ହେଉଥିଲେ, ତାପରେ ସମୟ କେତେ ବଦଳି ଯାଇଛି ସେ ବିଷୟରେ ମଧ୍ୟ କଥା ହେଉଥିଲେ, କିନ୍ତୁ ଯେତେବେଳେ ନୀଳମଣି ଚରିତ୍ର ଆପଣଙ୍କୁ ଗୋଟେ ବଡ଼ ମାଇଲେଜ ଦେଲା ଏବଂ ଘରେ ଘରେ ପରିଚିତ କରାଇଲା, ନୀଳମଣି ଚରିତ୍ରର ଗୋଟେ ଡାଇଲଗ ମଧ୍ୟ ଆମେ ଶୁଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଆପଣଙ୍କଠୁ।
ନିଶ୍ଚିତ ଭାବରେ। ମୋ ନୀଳମଣି ନାଁଟା ନିଶ୍ଚିତ ଭାବରେ ଗୋଟେ ମଫସଲି ଚରିତ୍ର। ଚରିତ୍ର ବୋଇଲେ ମଣିର ସନ୍ଧାନରେ ନୀଳ, ସେଇଥିପାଇଁ ମୋ ନାଁଟି ହେଇଛି ନୀଳମଣି। ମଣିକି ଖୋଜି ଖୋଜି ସାରା ଜୀବନ ଚାଲିଗଲା, ହେଲେ ମଣି ମିଳିଲାନି। ମୋ ମଣି କିଏ ଜାଣୁ? ମୋ ମଣି ହେଉଛୁ ତୁ ଲୋ, ତୁ ହିଁ ମୋ ମଣି। କେତେଦିନ ଆଉ ପ୍ରତ୍ୟାଖ୍ୟାନ କରିବୁ ମୋତେ? ଆପଣେଇ ଯା। ଏ ଲୋକଟି ଉପରୁ ଯାହା, ଭିତରେ ସେଇଆ ନୁହଁ ଲୋ। ଥରେ ମାନିଯା, ରାଣୀ କରି ରଖିବି।
ମାନେ ଗୋଟେ ଭିଲେନ ଭିତରେ ବି ଗୋଟେ କୋମଳ ହୃଦୟ ଥାଏ। ଅନେକ ସମୟରେ ଆମେ ଦେଖିଛେ ଯେ ଆମ ଆଗଧାଡ଼ିର ଯେଉଁମାନେ ଭିଲେନଗିରି କରନ୍ତି, ସେମାନେ ବାହାରେ ଗୋଟେ କୋମଳ ହୃଦୟର ଲୋକ, କିନ୍ତୁ ପ୍ରକାଶ କେତେ ପ୍ରକୃତରେ କୋମଳ ହୃଦୟର ଲୋକ, ଗୋଟେ ଦରଦି ଦୁଃଖୀ ଜୀବନ କେତେ ଏବଂ ସେଇଭଳି ମଣିଷ ପାଇଁ କେତେ ହୃଦୟ କାନ୍ଦେ?
ନିଶ୍ଚୟ ଭାବରେ ମୁଁ ଏଇଟା କନଫିଡେନ୍ସ ସହିତ ଅବିନାଶ ବାବୁ କହିବି, ମୁଁ ଏମିତି ଗୋଟେ ପରିବାରରୁ ଆସିଛି, ଏମିତି ଗୋଟେ ବାପା ମାଆଙ୍କର ସନ୍ତାନ, ମୋ ଭିତରେ କମ୍ପ୍ଲିଟଲି ଦରଦି ମଣିଷଟିଏ ଅଛି। ମୁଁ ଜାଣିନି ମୁଁ କ୍ୟାମେରାରେ କେତେ ଦୂର କରୁଛି, ଆପଣମାନଙ୍କର ପ୍ରଶଂସା ହିଁ ମୋତେ ଆଗକୁ ନେଉଛି କରିବା ପାଇଁ। ମୋର ବ୍ୟକ୍ତିଗତ ମତ ଆଉ ଭଗବତ ଗୀତା ଆଉ ଆଜିର ଯେଉଁ ଜୀବନଶୈଳୀ, ଆକୁ ନେଇକି ମୁଁ ବହୁତ ଗୀତା ପଢ଼େ ଘରେ, ଯେଉଁଟାକି ସେବା ହିଁ ମୋର ମୂଳ ଧର୍ମ। ଏବେ ବି କଟକ ମେଡ଼ିକାଲ ଗଲେ ମୋ ଏରିଆରେ ଯେତେ ବି ପେସେଣ୍ଟ ଆସନ୍ତି, ଯେଉଁମାନଙ୍କର କଣ୍ଟାକ୍ଟ ନମ୍ବର ମୋ ପାଖରେ ଅଛି, ମୁଁ ଇଭିନ୍ ଗୋଟେ ମିଟିଂ କରିବି ନମ୍ବର ବି ବାଣ୍ଟି ଦେଇଛି। କେବଳ ଗୋଟିଏ ଜିନିଷ କହିଛି, ଯେଉଁ ପର୍ଯ୍ୟନ୍ତ ମୁଁ କଟକରେ ଅଛି ଆଟଲିଷ୍ଟ ସେ ପର୍ଯ୍ୟନ୍ତ ଲୋକଙ୍କର ମେଡ଼ିକାଲ କାମରେ ଲାଗିବି। ଆଉ ମେଡ଼ିକାଲର ସବୁ କର୍ମଚାରୀଠୁ ଆରମ୍ଭ କରି ବ୍ଲଡ଼ ବ୍ୟାଙ୍କର ସମସ୍ତେ ବି ବହୁତ ହି ସାହାଯ୍ୟ କରନ୍ତି। ଆଉ ଯେଉଁଟା ଟିଭିର ଯେଉଁ ଫେସ୍ ଭ୍ୟାଲୁଟାକୁ ମୁଁ ମେଡ଼ିକାଲରେ କ୍ୟାସ୍ କରେ ଅନ୍ୟମାନଙ୍କ ପାଇଁ। ଆଉ ଭେରି ଅନେଷ୍ଟଲି, ଭେରି ପ୍ରାଉଡ଼ଲି ମୁଁ ଏଇଟା କହିବି, ଭଗବାନ ମୋତେ ସେ ସୁଯୋଗଟା ଦେଉଛି ଆଉ ମୋତେ ନିଜକୁ ବହୁତ ସାଟିସ୍ଫାଏ ମିଳୁଛି ଯେତେବେଳେ ମୁଁ କୌଣସି ରୋଗୀର କାମ କରେ। ମୁଁ ଯାଇଥିଲି ମୋ ଚିହ୍ନା ରୋଗୀଙ୍କ ପାଖକୁ କୌଣସି ଆଡ଼ଜଷ୍ଟ ମାନେ ସାହାଯ୍ୟ କରିବା ପାଇଁ, ମୋ ସହିତ ମୋ ଗ୍ରୁପ୍ ବି ଅଛନ୍ତି। ସେଠି ଅଲଗା ଲୋକ ବି ଟିଭି ଦ୍ୱାରା ଦେଖିକି ଯେତେ ଖୁସି ହେଇକି ଆସନ୍ତି, ମୁଁ ତାଙ୍କୁ ପ୍ରୋବ୍ଲେମ୍ ପଚାରେ, ସାଙ୍ଗେ ସାଙ୍ଗେ କହିଦିଅନ୍ତି, କାହାକୁ ବ୍ଲଡ଼ ଦେବାଠୁ ଆରମ୍ଭ କରି କେଉଁଠି କାହା ମେଡ଼ିସିନ ମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ବହୁତ ବଢ଼ିଆ କଥା ପ୍ରକାଶ। କିଛିଟା ଜିନିଷ ପ୍ରଭୁ ଦତ୍ତ। ଆପଣଙ୍କୁ କେବେ କେହି କହିଛନ୍ତି ଯେ ଯେଉଁ ଭଏସ୍ ରହିଛି ଭିଲେନର, ସେଇଟା ଆପଣଙ୍କର ଯେଉଁ ବାରିଟୋନ୍ ଭଏସ୍ ରହିଛି, ତାହା ନିହାତି ମାତ୍ରାରେ ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କର କ୍ୟାରିୟରରେ?
ନିଶ୍ଚିତ, ଏଇଟା ତ ଠାକୁରଙ୍କ ଦତ୍ତ, ମା ସରସ୍ୱତୀଙ୍କର ଦାନ ଏ ଭଏସ୍। ମୁଁ ଯେତେବେଳେ ପ୍ରଥମେ ଡବିଂ କଲି, ମୋତେ ଷ୍ଟୁଡ଼ିଓ ସାଉଣ୍ଡ ବୋଲି କଟକର ଗୋଟେ ଥିଲେ, ପିଣ୍ଟୁ ଭାଇ ବୋଲି ଅଛନ୍ତି, ସିନିୟର ରେକର୍ଡ଼ିଷ୍ଟ। ଫାର୍ଷ୍ଟ ଟାଇମ୍ ସେ କହିଥିଲେ, ନାଇଁ, ନିଶ୍ଚିତ ତୋ ଭଏସ୍ ଭଲ ଲାଗିବ, ଇଏ କର। ଗୋଟେ ଲେଖିକି ଏମିତି ଗୋଟେ କାଗଜ ଦେଇଥିଲେ। ମୁଁ ତାକୁ ଅଟୋଗ୍ରାଫ ଭାବେ ଆଜି ବି ସେ କାଗଜଟା ରଖିଛି, ତାଙ୍କର ଅଟୋଗ୍ରାଫ ଭାବେ ମୁଁ ରଖିଛି। କିନ୍ତୁ ମନେ ମନେ ଭାବିଥିଲି, ଏମିତି ଗୋଟେ ମୋତେ ଇମ୍ପ୍ରେସ୍ କରିବା ପାଇଁ କହିଦେଲେ, କିନ୍ତୁ ମୋର କ'ଣ ହେବ?
ଏବେ ଯେତେବେଳେ ଡବିଂ କାମ ଗୋଟେ ପରେ ଗୋଟେ ମିଳୁଛି, ଲାଗୁଛି ବୋଧେ ତାଙ୍କ କଥାରେ କିଛି ସତ୍ୟତା ଥିଲା।
100%, 100%। ମୁଁ ସେ ମନେ ପକାଏ ତାଙ୍କ କଥା, ଆଉ କେଉଁଠି ନା କେଉଁଠି ଲାଗେ, ହଁ, ମୁଁ ବି ପାରିବି, ସେଇଟା ଖୁସି ଦିଏ ମୋତେ ବହୁତ।
ଆଚ୍ଛା, ଶ୍ରୀଯୁକ୍ତ ରାଜୁ ସାମଲ, ଯେଉଁ କଥା ଆପଣ କହୁଥିଲେ ଯେ ଆପଣଙ୍କର ଗୁରୁ ସିଏ, ବହୁତ କିଛି ଆପଣ ନିଜର ପାଥରେ ଶିଖିଛନ୍ତି, କିନ୍ତୁ ସବୁଠୁ ଅଧିକ ଯାହାଙ୍କ ଦ୍ୱାରା ଆପଣ ଅନୁପ୍ରାଣିତ ହେଇଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ରାଜୁ ସାମଲ। କେମିତି ଦେଖନ୍ତି ତାଙ୍କର ଯେଉଁ ଡେଡିକେସନ୍ ରହିଛି, ତାଙ୍କର ଯେଉଁ କାମ ରହିଛି?
ରାଜୁ ସାମଲ ହେଉଛନ୍ତି ମୋ ଗୁରୁ। ମୋ ଗାଁ ପାଖରେ ଗାଁ, ମୋ ଗୋଟେ ପଞ୍ଚାୟତର। ସିଏ ହେଉଛନ୍ତି ଯାତ୍ରା ଜଗତର ଗୋଟେ କ'ଣ କହନ୍ତି, ମାନେ ତାଙ୍କ ଭଳିଆ ଲେଖକ ଆଜି ଯାକେ ମିଳିନାହାନ୍ତି। ସିଏ ମାନେ କେମିତି, ମୁଁ ଛୋଟ ହୋଇଥିଲି, ବହୁତ ଛୋଟ ହୋଇଥିଲି, ସେ ମୋତେ ସବୁବେଳେ ନାଟକ ବିଷୟରେ କହି କହିକି ମୋତେ କହିଥିଲେ, ଚେଷ୍ଟା କର, ହେଇଯିବ, ଚେଷ୍ଟା କର, ହେଇଯିବ, ଆକ୍ଟିଂ କର। ତ ମୁଁ ତାଙ୍କୁ ପ୍ରତି ମୁହୂର୍ତ୍ତରେ, ଆଜି ଡେଟ୍ରେ ବି ଯେତେବେଳେ ନୂଆ ସିରିଏଲ୍ କି ନୂଆ ସର୍ଟକୁ ଯାଏ, ମୁଁ ତାଙ୍କୁ ମନେ ପକାଇଦିଏ ମନେ ମନେ, କ୍ୟାମେରାକୁ ନମସ୍କାର କରି ତାଙ୍କୁ ମନେ ପକାଇଦିଏ। ସେ ଆଜି ଡେଟ୍ରେ ବି ଆମ ଗାଁରେ ଅଛନ୍ତି, ବହୁତ ଅବଶ୍ୟ ଦରିଦ୍ର ସୀମାରେଖା ତଳେ ଅଛନ୍ତି। ଆଜି ଡେଟ୍ରେ ସେ ଅପଡ଼େଟ୍ ନାହାନ୍ତି ବୋଲି ତାଙ୍କୁ କେହି ପଚାରୁନାହାନ୍ତି, କିନ୍ତୁ ସିଏ ମୋ ନାଟ୍ୟଗୁରୁ। ଆଉ ସବୁକିଛି ତାଙ୍କୁ ହିଁ ମୁଁ ଡେଡିକେଟ୍ କରୁଛି। ମୋର ଆଜି ଯେତିକି ବି ପାଇଛି ଭଗବାନଙ୍କ ଦୟାରୁ, ସବୁକିଛି ତାଙ୍କୁ ହିଁ ଡେଡିକେଟ୍ କରୁଛି।
ପ୍ରକାଶ, ବହୁତ କିଛି କଥା ଆପଣଙ୍କ ସହିତ ହେଲୁ ଆଉ ସଂଘର୍ଷ ଜୀବନ ବିଷୟରେ ବହୁତ କିଛି ଜାଣିଲୁ, କିନ୍ତୁ ଗୋଟିଏ କଥା, ବାପାଙ୍କଠୁ ଆପଣ ଅଭିନୟ ଶିଖିଛନ୍ତି। ବାପା ଆପଣଙ୍କର ମଞ୍ଚ ଅଭିନେତା ଥିଲେ ଆଉ ସବୁବେଳେ ଦୁଃଖଦ ଚରିତ୍ରରେ ଅଭିନୟ କରିବା ପାଇଁ ବାପା ଭଲ ପାଉଥିଲେ, ଯେଉଁଠୁ ଆପଣ ବହୁତ ଅଧିକ ଆକୃଷ୍ଟ ହୋଇଛନ୍ତି। ଆଜି ଯେତେବେଳେ ବାପା ପୁଅର ଭିଲେନଗିରି ଦେଖନ୍ତି, କିଛି କମେଣ୍ଟ କରନ୍ତି?
ନିଶ୍ଚିତ ଭାବରେ ତ କମେଣ୍ଟ କରନ୍ତି। ସେ କହନ୍ତି ସବୁବେଳେ, ତୁ ସେଇଭଳିଆ ସେଇ ନେଇ ସେଇଟା ପ୍ରେଜେଣ୍ଟ କରୁଛୁ। ତ ତାଙ୍କ ଭିତରେ ଯେଉଁ ଉପରେ କହନ୍ତି ଆଉ ଭିତରେ ଯେଉଁ ଖୁସିଟା ଥାଏ, ସେଇଟା ମୁଁ ଅନୁଭବ କରିଛି। ଆଉ ମୁଁ ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ କ'ଣ ସବୁ ଛୋଟବେଳେ ସବୁ ଶୁଣିଛି, ବେଶୀ ଏହି ଟାଇପ୍ର ପ୍ରୋଗ୍ରାମ୍ କରନ୍ତି, ସେ ନିଜେ ବି କହନ୍ତି। ବୋଧେ ସେଇ ଦରଦୀ ମଣିଷ ମୋ ଭିତରେ ଅଛି, ଆଉ ଯେଉଁଟା କହନ୍ତି ସେଇଟା ମୋ ଉପରେ ଅଛି। ତାଙ୍କ ସେଇ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମୁଁ ଫିଲ୍ କରେ। ସେ କେବେ ବି ମୁଁ ପ୍ରଶଂସା କରିନାହାନ୍ତି ଯେ ଏଇଟା ଭଲ କରିଛି, ଇଏ କରିଛି, କେହି କରନ୍ତିନି, ଆମ ଘରେ କେହି ବି କରନ୍ତିନି।
ନାଇଁ, ତଥାପି ଯେଉଁ ତିନିଟା ଚରିତ୍ର ଆପଣ କରିଛନ୍ତି, ନୀଳମଣି ହଉ, କଳି ହଉ, ବାକି ସବୁ ଚରିତ୍ର ହଉ, କୋଉଟା ବାପାଙ୍କର ସବୁଠୁ ଫେଭରାଇଟ୍?
ଫେଭରାଇଟ୍ ବୋଇଲେ ଏବେ ଯେଉଁ ଚାଲିଛି ଝୁରିଆ ଚରିତ୍ରଟି। ସେଟା ବହୁତ ହି ଫେଭରାଇଟ୍, କାରଣ ଜଗନ୍ନାଥଙ୍କ ରିଲେଟେଡ଼ ଜିନିଷଟା ରହୁଛି। ତ ସେଥିପାଇଁ ସେମାନେ କହୁଛନ୍ତି, ଠିକ୍ ଅଛି, ଧର୍ମର କେମିତି ଜୟ ହେଉଛି ଦେଖ।
କିନ୍ତୁ ଏଇ ଅଭିନୟ ପ୍ରତି ଯୋଉ ଆଗ୍ରହ ହେଲା, ଇଏ ବାପାଙ୍କୁ ଦେଖିକି ନା କ'ଣ ଆଉ ପିଲାବେଳୁ ଆଉ କିଛି ଘଟଣା ଘଟିଥିଲା?
ନା, ସେମିତି କିଛି ଘଟଣା ଘଟିନି। ଏମିତି ଗୋଟେ ଖାଲି ଶୁଣି ଶୁଣି, ଯେମିତି ରାଜୁ ସାମଲଙ୍କ କଥା କହିଲି, ବାପାଙ୍କ କଥା କହିଲି, ଆଉ କଲେଜ ସ୍କୁଲ କ୍ୟାରିୟର ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିକି ହଠାତ୍ ଗୋଟେ ଇଚ୍ଛା ହେଲା, ମୁଁ ଟିକେ ଟିଭିରେ ବାହାରନ୍ତେ କି। ତାପରେ ବାପା ଯେହେତୁ କଟକରେ ରହୁଥିଲେ, ସେଇଠି ସବୁବେଳେ ସୁଟିଂ, ସେଠି ସବୁଆଡ଼େ ସୁଟିଂ, ତ ଦେଖି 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 ଇଚ୍ଛା ହେଲା, ମୁଁ ଟିକେ ବାହାରିଲେ ହୁଅନ୍ତାନି, ସମସ୍ତେ ଦେଖନ୍ତେ।
ବାପାଙ୍କ ଅଭିନୟ ଯାଇ ଦେଖୁଥିଲେ ମଞ୍ଚରେ ଆପଣ, ନା ଆପଣ ସେତେବେଳେ ଜନ୍ମ
ନା, ସେତେବେଳେ ବହୁତ ହି ଛୋଟ ହେଇଥିଲି, ତ ସେମିତି କିଛି ଦେଖିନି, କିନ୍ତୁ ସବୁବେଳେ ପ୍ରାୟ ଟାଇମ୍ ପଚାରେ ଆଉ ସେ କହନ୍ତି ମୋତେ।
ଆଙ୍କରିଂ କରିବାକୁ ବହୁତ ଭଲ ପାଆନ୍ତି ଆପଣ, କଲେଜ କ୍ୟାରିୟରରେ କରିଛନ୍ତି ଆଙ୍କରିଂ, ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ ବା ଅନ୍ୟ ସବୁ ଜିନିଷ ହୁଏ। ଏବେ ଯଦି ଆପଣଙ୍କୁ ଆଙ୍କରିଂର ସ୍କୋପ୍ ମିଳୁଛି, କାରଣ ଏଣ୍ଟରଟେନମେଣ୍ଟରେ ବର୍ତ୍ତମାନ ସବୁ ଅଭିନେତା କିଛି କିଛି ରିଆଲିଟି ଶୋରେ ଆଙ୍କରିଂ କରୁଥିବା ଦେଖିବାକୁ ମିଳୁଛି, ତ ଆପଣ ସେଥିରେ ହଁ କହିବେ ନା ପୁରା ଫୁଲି ଫୋକସ୍ ଆପଣ ଆପଣଙ୍କର କିରଦାରକୁ ଦେବେ?
ନାଇଁ, ନିଶ୍ଚିତ ଭାବରେ ମୁଁ କଲେଜରେ ବହୁତ ହି ପ୍ରୋଗ୍ରାମରେ ଆଙ୍କରିଂ କରିଛି ଆଉ ମୋତେ ବହୁତ ହି ଭଲ ଲାଗେ ଆଙ୍କରିଂ, କାରଣ ଡାଇରେକ୍ଟ କଣ୍ଟାକ୍ଟ
Viewers ଙ୍କ ସହିତ
ଭିଉର୍ସ ମାନଙ୍କ ସହିତ, ସେଇଟା ବହୁତ ହି ମଜା ଲାଗେ ଆଉ ପ୍ରେଜେନ୍ସ ଅଫ୍ ମାଇଣ୍ଡ ନିହାତି ଆବଶ୍ୟକ ସେଠି। ତ ତାକୁ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ମୋତେ ଭଲ ଲାଗେ, ବହୁତ ଏନ୍ଜୟ କରେ। ଆଉ ଆଜି ଯଦି ମୋତେ ସୁଯୋଗ ମିଳନ୍ତା, ମୁଁ ଏଇ ଲାଷ୍ଟ ବି କିଛି କରିଛି, କିଛି ନ୍ୟୁଜ୍ ଚ୍ୟାନେଲରେ କରିଛି ଆଙ୍କରିଂ, ଯେଉଁଟାକି କ୍ରାଇମ୍ ରିଲେଟେଡ଼। ତ ସେ ସୁଯୋଗ ତାପରେ ଆଉ ମିଳିନି।
କିନ୍ତୁ ଆପଣଙ୍କର ନ୍ୟୁଜ୍ ଆଙ୍କରିଂ ପ୍ରତି ବି ଇଚ୍ଛା ଥିଲା। ମୁଁ ଆପଣଙ୍କୁ ଥରେ ଦେଖିଛି, ଆମେ ଯୋଉଠି କାମ ଆରମ୍ଭ କରିଥିଲୁ, ଆପଣ ବି ଥରେ ଯାଇଥିଲେ ସେଠି, ଅଡିସନ୍ ମଧ୍ୟ ବି ଦେଇଥିଲେ। କିନ୍ତୁ କ'ଣ ହେଲା ପ୍ରକୃତରେ? ଆଉ ଇଚ୍ଛା ବଳିଗଲା ନା କ'ଣ ହେଲା?
ନାଇଁ, ବହୁତ ହି ବଢ଼ିଆ କଥା ଆପଣ ପଚାରିଲେ। ସେଟା ବଢ଼ିଆ ଏକ୍ସପିରିଏନ୍ସ ସ୍ମୃତି ଜାଣିବେ। ଅବିନାଶ ବାବୁ ସେଠି ଥିଲେ।
ଆମେ ବି ଥିଲୁ, ଦୁଇ ଜଣ ବି ଥିଲୁ।
ମୁଁ ସିଏ ଥିଲେ, ମୁଁ ଆଉ ଜାଣିନି। ତ ମୁଁ କ୍ରାଇମ୍ ଆଙ୍କରିଂ ପ୍ଲାନ୍ରେ ଯାଇଥିଲି, ମୁଁ ପ୍ରେଜେଣ୍ଟେସନ୍ ନେଇକି ଯାଇଥିଲି ଯେ ମୁଁ ଗୋଟେ ଏମିତିଆ କରିବାକୁ ଚାହୁଁଛି। ମୁଁ 100% ନେଇକି ଯାଇଛି, ମେ ବି ସେଟା 20% ଇମ୍ପ୍ଲିମେଣ୍ଟ ହେଇପାରେ। କିନ୍ତୁ ସେ ମୋତେ କହିଲେ, ଗୋଟେ କାମ କଲେ, ତମେ ପଢ଼ିଲ ଗୋଟେ ନ୍ୟୁଜ୍, ଯେଉଁଟାକି ମୋତେ ବହୁତ ମାନେ କାର୍ଟୁନ୍ ଟାଇପ୍ର ଲାଗୁଥିଲା। ମୁଁ ଗୋଟେ ମନ ଭିତରେ ନିଜକୁ କାର୍ଟୁନ୍ ଭାବି ସାରିଥିଲି, ମୁଁ କହିଲି କ'ଣ ଭାବିବେ ସବୁ, ଆଉ ଯେଉଁଟାକି ମୁଁ ଫେଲ୍ ବି ମାରିଥିଲି 100%, ଏଇଟା ଆପଣ ଜାଣିଛନ୍ତି।
ଆଚ୍ଛା, ମାନେ ଆପଣ କ୍ରାଇମ୍ ପାଇଁ ଯାଇଥିଲେ କିନ୍ତୁ ନ୍ୟୁଜ୍ର ସ୍କ୍ରିପ୍ଟ ଥିଲା।
ବିଲକୁଲ କ୍ରାଇମ୍ ପାଇଁ ଯାଇଥିଲି। ନ୍ୟୁଜ୍ ଯେତେବେଳେ କହିଦେଲେ, ଚାଲ ଗୋଟେ ଏକ୍ସପିରିଏନ୍ସ ନେଇଯିବା, ପଢ଼ିଦେଲି। କିନ୍ତୁ ମୁଁ ନିଜକୁ ବହୁତ ହି ଗିଲ୍ଟି ଫିଲ୍ ହେଉଥାଏ ସେଦିନ।
ମାନେ
ମାନେ ଆପଣଙ୍କୁ ଲାଗୁଥିଲା ଯେ this is not my cup of tea, ମୁଁ ଅଲଗା କିଛି ଜିନିଷ କରିବା କଥା, what I am doing here?
ବିଲକୁଲ। ଯେହେତୁ ସେମାନେ କହିଲେ ଗୋଟେ ପଢ଼ିଦିଅ, ଚାଲ ତାଙ୍କ କଥା ବି ରଖିବା, ଗୋଟେ ଏକ୍ସପିରିଏନ୍ସ ନେଇଯିବ। ଫେଲ୍ ମାରିଲେ ମାରିବା, ମୁଁ ସେଟା ଭୟ କରେ।
ମାନେ ସେଟା କେମିତି ପଢିଥିଲେ? ଆମେ ଯେମିତି ଖବରଟାକୁ ପଢୁଛୁ, ଆପଣ ସେମିତି ପଢିଥିଲେ ନା ଆପଣଙ୍କର ନିଜସ୍ୱ ଅନ୍ଦାଜ କ୍ରାଇମରେ ସଡ଼କ ଦୁର୍ଘଟଣା ଘଟିଛି, ତିନି ମୃତ, ନା କେମିତି କଣ ପଢିଥିଲେ?
ନା। ଆପଣ ଯେମିତି ଅନ୍ଦାଜରେ ତ ପ୍ରେଜେଣ୍ଟେସନ୍ ସେୟା ଥିଲା, କିନ୍ତୁ ପଢ଼ିବା ଷ୍ଟାଇଲ୍ ମୋର ସେଇଆ ହେଇଯାଇଥିଲା। ତ ମୁଁ ପଢ଼ିଥିବା ଅବସ୍ଥାରେ ମୁଁ ଜାଣିଥିଲି ମୁଁ ଫେଲ୍ ହେଇ ପୁରା 100% ଫେଲ୍ରେ ଯାଉଛି, ତ ଚାଲ ସେ ଟାଇମ୍ଟା ଆଡ଼ଜଷ୍ଟ ହେଇଯାଉ।
କିନ୍ତୁ ଆପଣ କନଫିଡେନ୍ସଟା ସବୁବେଳେ ରିଫ୍ଲେକ୍ଟ କରେ। ଯେମିତି ଆପଣ କହୁଥିଲେ ଯେ ମୁଁ ପଢ଼ିଲା ବେଳେ ବି ଜାଣୁଥିଲି ଯେ ମୁଁ 100% ଫେଲ୍ ହେଉଛି, ତଥାପି ଯେଉଁ କନଫିଡେନ୍ସର ସହିତ ଆପଣ ପଢ଼ି ଚାଲିଥାନ୍ତି, ସେଇଟା ମନେ ପକେଇ ଦିଏ ଯେ ସବୁ ଜାଗାରେ ଗୋଟେ କନଫିଡେନ୍ସ ଆବଶ୍ୟକ, ଯେତେବେଳେ ଆମେ ଲାଇଫରେ ଯେଉଁ ଜିନିଷରେ ଆଗକୁ ଯିବୁ ନା କାହିଁକି। ଏ ଯେଉଁ କନଫିଡେନ୍ସ ଆପଣଙ୍କୁ ଧୀରେ ଧୀରେ ସଂଘର୍ଷରୁ ମିଳିଛି ନା ଛୋଟବେଳେ ଆପଣଙ୍କର ଷ୍ଟେଜ୍ ଫିୟର ନଥିଲା, ଏ କନଫିଡେଣ୍ଟ ଆପଣଙ୍କ ପାଖରେ ଥିଲା?
ନା, ଏଇଟା ଧୀରେ ଧୀରେ ସଂଘର୍ଷରୁ ହିଁ ମିଳିଛି। ତ ମୁଁ ଦେଖିଲି ମୁଁ କୌଣସି ଜିନିଷ ନାହିଁ କରେନି, ଯେତେ ବଡ଼ କଥା ହେଇଯାଉ ମୁଁ ନାହିଁ କରିବା ଚାନ୍ସ ଉଠୁନି। ତ ରିସ୍କ ନେଇକରି ଅସୁବିଧା କେଉଁଠି? ଫେଲ୍ ତ ଲାଷ୍ଟ ତ ଫେଲ୍ ହିଁ ହେବ ନା। ତ ସେଇଥିପାଇଁ ଏଇ ଯେଉଁ କନଫିଡେନ୍ସଟା, ଏଇଟା ଷ୍ଟ୍ରଗଲ୍ରୁ ମିଳିଛି। ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିକି ବହୁତ ଜିନିଷ ଛାଡ଼ିଛି। ଛାଡ଼ିଲା ଭିତରେ ସମସ୍ତେ ତାର ସୁବିଧା ନେଇଛନ୍ତି, ମୁଁ ପଛରେ ପଡ଼ିଯାଇଛି। ତ ମୁଁ ଦେଖିଲି ମୁଁ ପଛରେ ପଡ଼ିବା ଅପେକ୍ଷା ନିଜେ ଫେଲ୍ ଲିଷ୍ଟରେ ମୋ ନାଁ ହିଁ ଯାଉ।
କିନ୍ତୁ କ୍ୟାରେକ୍ଟର ଭିତରେ ଆପଣ ହଁ ନାହିଁ କରନ୍ତି ନା ଯୋଉ ଚରିତ୍ର ମିଳେ ତାକୁ କେମିତି ଆପଣ ଫୁଟେଇ ପାରିବେ, ତାକୁ କେମିତି ଶୀର୍ଷକୁ ନେଇପାରିବେ, ସେଥିପାଇଁ ଆପଣ ଚିନ୍ତା କରନ୍ତି?
ଅବିନାଶ ବାବୁ, ହଁ ନାହିଁ କରିବାର ଚାନ୍ସ ଏଇଥିପାଇଁ ନାହିଁ, ଏଇଟା ଓଡ଼ିଶା, ଛୋଟ ଇଣ୍ଡଷ୍ଟ୍ରି ଆମର। ଆଜି ନାହିଁ କଲେ କାଲି ସକାଳେ ସେ ଜାଗା ନଥିବ ମୋର। ତ ମୁଁ କ'ଣ କରେ, ହଁ ମାରିଦିଏ। ମନେ ମନେ ଥାଏ ଯେ ମୁଁ ଯଦି ଏଟାକୁ ଭଲ ଭାବେ କଲି, ମେ ବି ଏଇ ଚରିତ୍ରଟା ସେମାନେ ଆଗକୁ ନେଇଯିବେ। ଆଉ ଏଇଟା ଅଲରେଡ଼ି ବି ହେଇଛି କିଛି କ୍ୟାନ୍ସର, ଗୋଟେ ଦୁଇଟା ସିରିଏଲ୍ ହେଇଛି। ଗୋଟେ ସିରିଏଲ୍ ମୁଁ କରୁଥିଲି ରାଜକନ୍ୟା, ତ ସେଥିରେ ମୁଁ ଛୋଟ କ୍ୟାରେକ୍ଟର ଯାଇଥିଲି। କିନ୍ତୁ ବାଇ ଦ we ଧୀରେ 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 ମୋତେ ଦେଢ଼ ବର୍ଷ ସେଠି କାମ କରିବାକୁ ପଡ଼ିଲା। ମୁଁ ତାକୁ ଭଲ ଭାବେ ଫୁଟେଇଥିଲି, ତ ସେ ରାଇଟର ମୋତେ ଧୀରେ ଧୀରେ ଇମ୍ପ୍ରୁଭ୍ କରିଥିଲେ ମୋ କ୍ୟାରେକ୍ଟରଟା।
ଗୋଟେ କଥା, ଟିକେ ପୂର୍ବରୁ ଆପଣ ଅବିନାଶକୁ ବି କହୁଥିଲେ ଯେ ରାଜନୀତି, କୂଟନୀତି ସବୁକିଛି ଏ ଇଣ୍ଡଷ୍ଟ୍ରିରେ ମୁଁ ଦେଖିଛି, କିନ୍ତୁ ମୁଁ ମାନବିକତାର ସହିତ ଆଗକୁ ବଢ଼େ। ଇଣ୍ଡଷ୍ଟ୍ରି ଆପଣଙ୍କୁ କେତେ ଭଲ ସାଙ୍ଗ ଦେଇଛି ଯେ ଆପଣଙ୍କୁ ବୁଝିପାରିଛି?
ଇଣ୍ଡଷ୍ଟ୍ରି ବହୁତ ଭଲ ସାଙ୍ଗ ଦେଇଛି, ବୁଝିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସମସ୍ତଙ୍କର ନିଜ ପ୍ରଫେସନ୍ ପ୍ରତି ଯେଉଁ ଭୟ, ଏମିତି ବାତାବରଣ ହେଇଯାଇଛି ଆମ ଇଣ୍ଡଷ୍ଟ୍ରିରେ, ସଚୋଟତା ଦେଖେଇବ ମାନେ କାଲି ସକାଳେ ତୁମେ ସେଠି ନଥିବ। ତ ସେଇ ଭୟ ହିଁ ଆମ ବନ୍ଧୁତାକୁ ଡିଷ୍ଟାନ୍ସ କରେଇଛି। ତ ସେଇ ଭୟକୁ ନେଇ ସେମାନେ ଚୁପ୍ ବି ରହିଯାଇଛନ୍ତି। କିନ୍ତୁ ମୋତେ ବହୁତ ହି ଭଲ ଭଲ ସାଙ୍ଗ ଦେଇଛନ୍ତି, ତାଙ୍କର ଦୁଃଖ ଜିନିଷକୁ ମୁଁ ସେୟାର କରିଛି। ମୁଁ ସବୁବେଳେ ଯେଉଁ ସାଙ୍ଗମାନେ ହୁଅନ୍ତୁ ନା କାହିଁକି, ସବୁବେଳେ ତାଙ୍କ ଦୁଃଖରେ ମୁଁ ସେୟାର କରିବା ହେବାକୁ ଚାହେଁ। ତାଙ୍କୁ ଡାଇରେକ୍ଟଲି ବି କହେ, ସୁଖରେ ପଚାରିବା କିଛି ଆବଶ୍ୟକ ନାହିଁ। ତ ସବୁବେଳେ ଦୁଃଖରେ ରହିଛି ବୋଲି ମୋର ଫ୍ରେଣ୍ଡ ସର୍କଲ୍ ବି ବହୁତ ହି ଲମ୍ବା, ବହୁତ ହି ବଡ଼। ତ ମୁଁ ତାକୁ ସେଇ ହିସାବରେ ମେଣ୍ଟେନ୍ କରିଛି।
କିନ୍ତୁ ଇଣ୍ଡଷ୍ଟ୍ରି ଭିତରେ ଅସହିଷ୍ଣୁତା କେତେ ଅଛି, ଭଲ ପାଇବା କେତେ ଅଛି ଆଉ କମ୍ପିଟିସନ କେତେ ଅଛି?
ଅସହିଷ୍ଣୁତା 100% ଅଛି। ଆଜି କ୍ୟାମେରା ଆଗରେ ବି ମୁଁ କହୁଛି, ଭଲ ପାଇବା 100% ଅଛି, ଆଉ that two 100% କେବଳ ଫେକ୍। ଆପଣ ବୁଝିପାରୁଥିବେ ମୋ ମନର ବ୍ୟଥା ଏ କଥା ଦ୍ୱାରା। ଭିତରେ ଦୁଃଖ ଥାଏ, ଉପରେ ହସିବାକୁ ବାଧ୍ୟ, ଦେଖାହେଲେ ଆପଣଙ୍କ ସହିତ ହାଇ ବାଇ କରିବାକୁ ବାଧ୍ୟ। ତ ଏ ଅସହିଷ୍ଣୁତା ଭିତରେ କେଉଁଠି ନା କେଉଁଠି ଭାରି
ବ୍ୟତିବ୍ରସ୍ତ ଲାଗେ।
ହଁ।
କେବେ କେବେ ଇଚ୍ଛା ହୁଏନି ଯେ ଏ ଦୌଡ଼ରୁ ଆମେ ଓହରି ଯିବା?
ନା, ଇଚ୍ଛା ଜମାରୁ ହେଇନି। ଏଥିପାଇଁ ଯଦି ମୁଁ ଏଥିରୁ ଓହରି ଯାଉଛି, ଯେଉଁ ସେବା କରିବାର ମନୋବୃତ୍ତି ଅଛି, ସେବା କରିବାର ଯେଉଁ ସଂଗଠନଟି ମୁଁ କରିଛି, ସେଇଟା କରିପାରିବିନି।
ଆଉ ସଂଘର୍ଷ କରିକି ଯାହା ଆପଣ ଏବେ ପର୍ଯ୍ୟନ୍ତ ଭୋଗିଛନ୍ତି, ସେଇଟା ଚୁଟକିରେ ପଳେଇବ ଯଦି ଆପଣ କ୍ୱିଟ୍ କରିଦେଉଛନ୍ତି।
ବିଲକୁଲ ବିଲକୁଲ।
ପ୍ରକାଶ ବାବୁ, କଥା ହେଉଛି ଯେ ଇଣ୍ଡଷ୍ଟ୍ରିରେ କେତେ କମ୍ପିଟିସନ ବଢ଼ିଛି ବୋଲି ଦେଖୁଛନ୍ତି? ଲୋକ ମଧ୍ୟ ଅନେକ ଆସୁଛନ୍ତି, ପିଲା ଅନେକ କାମ କରିବାକୁ ଆସୁଛନ୍ତି, କିନ୍ତୁ ଏଠି କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ କେତେ ତଫାତ ରହୁଛି ଏବଂ ଆଗକୁ ମଧ୍ୟ ଆହୁରି ଅନେକ ଚ୍ୟାନେଲ ମଧ୍ୟ ଆସୁଛି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ, କେତେ ଇଚ୍ଛା ବା ଏ ସଫଳତା ଆଗକୁ କେମିତି ରହିବ ବୋଲି ଦେଖୁଛନ୍ତି?
ଏଠି ଅବିନାଶ ବାବୁ, ରାତି ପାହିଲେ ହଜାର ହଜାର ପିଲା ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି। ସମସ୍ତେ କିଛି କରିବାର ନିଶାରେ ଆସୁଛନ୍ତି, କିନ୍ତୁ ନିଜକୁ ସେତିକି ରେଡ଼ି କରି ଏଠି ଆସୁନାହାନ୍ତି। ଯେଉଁଟା କହିଥିଲି ରାଜନୀତି କଥା, ସେ ରାଜନୀତିର ପଶାପାଲି ଖେଳି ସେମାନେ ଆସି ବି ଯାଉଛନ୍ତି, ଯେଉଁଟାକି ପ୍ରେଜେଣ୍ଟେସନରେ ନିଶ୍ଚିତ ଭାବରେ ଖରାପ ହେଉଛି। ଆଉ ଆଗକୁ ଯେଉଁ ଚ୍ୟାନେଲ୍ ମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଏଠି ଗୋଟେ କ୍ୱାଲିଟି କନସିୟସ୍ କଥା ଉଠିବ। ଆଉ ଯେଉଁମାନେ କ୍ୱାଲିଟି, ଯାହା ପାଖରେ କଳା ଅଛି, ସେଇମାନେ ହିଁ ଆଗକୁ ଆସିବେ। ଆଉ ଯାହା ପାଖରେ ନାହିଁ, ଯେଉଁମାନେ ଅଛନ୍ତି, ସେ ଧୀରେ ଧୀରେ ସାଇଟ୍ ହେଇଯିବେ।
ମାନେ ଯେ କ୍ୱାଲିଟି ରଖିବ ସେ ଆଗକୁ ବଢ଼ିବ, ଯେ କ୍ୱାଲିଟି ନ ରଖିବ ସେ ପଛକୁ ରହିବ।
ନିଶ୍ଚିତ ଭାବରେ କ୍ୱାଲିଟି ନେଭର ଗୋଜ୍ ଆଉଟ୍। ତ କ୍ୱାଲିଟି ହିଁ ଏଠି ତିଷ୍ଠିବ। ସମୟ ଲାଗିବ, କିନ୍ତୁ କ୍ୱାଲିଟି ହିଁ ତିଷ୍ଠିବ।
ଯେଉଁ କଥା ପ୍ରକାଶ ଆପଣ କହୁଥିଲେ ଯେ ଦରଦୀ ହୃଦୟଟିଏ, ବହୁତ ଭଲ ପାଇବା ବାଣ୍ଟିଛନ୍ତି ଆପଣ, ଆଖପାଖରେ ଯେଉଁମାନେ ଥାଆନ୍ତି ଆପଣଙ୍କର କୋ ଆର୍ଟିଷ୍ଟ, ସେମାନଙ୍କ ସହିତ ବହୁତ ମିଶିଛନ୍ତି। ଏମିତି କାହାର ଅଭିନୟ ଅଛି ଯେଉଁଟା ଆପଣଙ୍କୁ ବହୁତ ଆକୃଷ୍ଟ କରିଛି, ଆପଣ ଅନ୍ କ୍ୟାମେରା ଆଜି ତାଙ୍କୁ ଆପ୍ରିସିଏଟ୍ କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କୁ ଖୁସି ଦେବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ସ୍ମୃତି ଅଛି। ମୁଁ ଯେତେବେଳେ ଆସିଷ୍ଟାଣ୍ଟ କରୁଥିଲି, ବୀରେନ ମିଶ୍ର, ଫକୁ ଭାଇ, ନଣ୍ଡା, ସମସ୍ତେ ବିକ୍ରମ ହିସାବରେ ଯାହାକୁ ଜାଣିଛନ୍ତି, ସେ ସେତେବେଳେ ମୁଁ ତାଙ୍କୁ ଆସିଷ୍ଟ କରୁଥିଲି। ତ ସିଏ ଯେତେବେଳେ ତାଙ୍କ ଡାଇଲଗ୍ ଡେଲିଭରି କହନ୍ତି, ସେ ଯେଉଁ ପଜିଂ ସିଷ୍ଟମ୍, ସେ ଯେଉଁ ଆଇର ଏକ୍ସପ୍ରେସନ୍, କ୍ୟାମେରା ଆଙ୍ଗେଲ୍, ମୁଁ ତାଙ୍କୁ ଭଲ ଭାବେ ମାନେ ବହୁତ ଟିକିନିକି ତାଙ୍କୁ ଲକ୍ଷ୍ୟ କରେ ଆଉ ତାଙ୍କୁ ମୁଁ ନିଜ ଭିତରକୁ ନେଇଯାଏ ସେ ନେଗେଟିଭର ପ୍ରେଜେଣ୍ଟେସନଟାକୁ। ସେ ବି ଜଣେ ବହୁତ ଭଲ ମଣିଷ।
ତାଙ୍କ voice master voice.
Voice master, voice king ସିଏ ପୁରା। ତାଙ୍କ ଭଳି ବୋଧେ ଭଏସ୍, ସେକେଣ୍ଡ ଭଏସ୍ ଏବେ ଓଡ଼ିଶାରେ ବାହାରିନି। ଆଉ ସେକେଣ୍ଡ ଯଦିଓ ଜଣେ ଜିତୁ ସାବତ ବୋଲି ଜଣେ ଅଛନ୍ତି, ତାଙ୍କ ଭଏସ୍ ସିଏ ବି ତାଙ୍କୁ ଗୁରୁ ଭାବେ ମାନନ୍ତି। ତ ତାଙ୍କର ଆକ୍ଟିଂକୁ ମୁଁ ଲକ୍ଷ୍ୟ କରି କରି, ତ ସେଇ ଯେଉଁ ପଜିଂ ସିଷ୍ଟମ୍ ଆଉ ଲୁକ୍ ସିଷ୍ଟମ୍, ମୁଁ ତାଙ୍କୁ ହିଁ ତାଙ୍କୁ କପି କରେ।
ତାଙ୍କ ଗୋଟେ ଡାଇଲଗ କହିବେ?
କୋଉ ଡାଇଲଗ? ମୁଁ ଏକ୍ଜାକ୍ଟଲି ସେଇ କଥା କହୁଥିଲି ଯେ କୋଉ ଡାଇଲଗ ଭଲ ଲାଗିଛି ବୀରେନଙ୍କର, ଯୋଉଟା ଆପଣ ଯାଇକି ମିରର ସାମ୍ନାରେ ପ୍ରାକ୍ଟିସ କରିଛନ୍ତି ଆଉ ଦେଖିଛନ୍ତି ଯେ ପ୍ରକାଶ ଯଦି ଏଇ କିରଦାରରେ ଆସୁଛି ତାହେଲେ କେମିତି ଦେଖାଉଛି?
ତାଙ୍କର ଗୋଟେ ଡାଇଲଗ୍ ଥିଲା ବିକ୍ରମ କ୍ୟାରେକ୍ଟର, ସେଇ ମୁଠାଏ ସପନର। ସେ କହିଥିଲେ, "ମୁଁ ବିକ୍ରମ, ବିକ୍ରମ ବଳିୟାର ସିଂ। ଏଠି ବିକ୍ରମର ନାଁ ଶୁଣିଲେ ସାରା ଦୁନିଆଟା ଥରି ଉଠେ। ହେଲେ ତୁ ଅବିନାଶ ଗୋଟେ ଛୋଟ ପିଲା, ମା କୋଳରେ ଶୋଇବା ପିଲା, ଚାଲି ଆସିଲୁ ସଂଘର୍ଷ କରିବାକୁ, ସ୍ୱପ୍ନ ଦେଖିବାକୁ। ଆଉ ତୋ ସ୍ୱପ୍ନକୁ ମୁଠାଏ ସ୍ୱପ୍ନ ନୁହଁ, ମୁଠାଏ ପାଉଁଶରେ ପରିଣତ କରିବା ଏ ବିକ୍ରମର କାମ।"
କିନ୍ତୁ ପ୍ରକାଶ ବାବୁ, ଇଏ ତ ଚମତ୍କାର ଡାଇଲଗ ଥିଲା, କିନ୍ତୁ ଆମେ ଦେଖିଛୁ ଯେ ଭିଲେନକୁ ଟିଭିରେ ଯେଉଁମାନେ ମା ମାନେ ଅଛନ୍ତି, ମାଉସୀ ମାନେ ଅଛନ୍ତି, ଭାରି ଗାଳି କରନ୍ତି, କିନ୍ତୁ ଭିଲେନଟା କେତେ ପ୍ରକୃତରେ ଖୁସି ହୁଏ?
ଗାଳି ଆଜି ଡେଟ୍ରେ ବି ଗାଳି ଏତେ ରେଟ୍ରେ ମୋତେ ଗାଳି, ମୋ ନିଜ ବଡ଼ ବୋଉ ବି ଯେତେବେଳେ ଆଜି ସିରିଏଲ୍, ଆଜି ଯେଉଁ ସିରିଏଲ୍ ଚାଲିଛି ମୋର ଦେଖନ୍ତି, ମନୋଜ ନନା, ଆମ ଚଣ୍ଡୀ ମନ୍ଦିର ନନା, ଆପଣ ଜାଣିଥିବେ, ତାଙ୍କୁ ଯେତେବେଳେ ମୁଁ ଗୋଚରା ଟଣା ଗୋଇଠା ଚାପୁଡ଼ା ଜିନିଷ କରେ, ମୋତେ ବି ବହୁତ ଇଏ ଲାଗେ। ତାପରେ ତ ମୁଁ ତାଙ୍କୁ ପାଦ ଧରି ନେଇକରି କ୍ଷମା ମାଗେ। ମୋ ବଡ଼ ବୋଉକୁ ନିଜେ ଫୋନ୍ କରି କାନ୍ଦିକି ବି କହିଛି ଏଇଟା ଭେରି ଟ୍ରୁ। ମୁଁ କ୍ୟାମେରା ଆଗରେ କହୁଛି, କିଛି ଦେଖାବା କଥା ମୁଁ କହେନି। ତ ମୋତେ ସେଦିନ ବହୁତ ହି ଭଲ ଲାଗିଥିଲା। ମୋତେ ଲାଗିଲା କେଉଁଠି ନା କେଉଁଠି ମୋ ପ୍ରେଜେଣ୍ଟେସନ୍ ଠିକ୍ ଅଛି ଆଉ ଜଷ୍ଟିଫିକେସନ୍ ମିଳିଛି ଆଉ ଦର୍ଶକ ବି ଆକ୍ସେପ୍ଟ କରୁଛନ୍ତି ସେ ଜିନିଷଟାକୁ।
ଜଷ୍ଟିଫିକେସନ ମିଳିଛି।
ଗାଳି ପଡ଼ିଲେ ଦର୍ଶକ ଭିଲେନ ଖୁସି ହୁଏ?
ନିଶ୍ଚିତ ଭାବରେ ଖୁସି, ଆଉ ମୁଁ ବହୁତ ହି ଖୁସି ହୁଏ। ଯିଏ ବି ମୋତେ ଆଜି ଯାଏଁ ଗାଳି ଦେଇଛନ୍ତି, ଯେଉଁଠି ବାହାରେ ଜାଗାରେ ଦେଖନ୍ତି, ମୁଁ ସେଇଠି ହାତ ଯୋଡ଼ି ନମସ୍କାର କରେ, କାରଣ ମୋ ମୂଲଟା ସେ ହିଁ ଦେଉଛନ୍ତି।
ମାନେ ଏମିତି କିଛି ଘଟଣା ଘଟିଛି, ବାହାରକୁ ଆପଣ ଯାଇଛନ୍ତି ପ୍ରୋଗ୍ରାମ କରିବାକୁ, ଗୋଟେ ବୁଢ଼ୀ ମାଉସୀ ଗାଳି ଦେଇଛି ବା ଭିଡ଼ ଭିତରୁ ତା ଗାଳି ଆପଣଙ୍କୁ ଶୁଭିଛି, ଭାରି ଖୁସି ଲାଗିଛି?
ହଁ, ଗାଳି ଦେଇଛନ୍ତି, କିନ୍ତୁ ମୋର ଯେତେବେଳେ ମୁଁ ହାତଟା ଯୋଡ଼ିକି ଇଏ କରିଥାଏ, ସେ ଗାଳିଟା ଧୀରେ ଧୀରେ ହସିକିରି ସେ ଆଶୀର୍ବାଦରେ ପରିଣତ ହେଇଛି। ଗାଳି ବହୁତ ଜାଗା ହେଇଛି ଆଉ ଏଇ ସେମ୍ ଜିନିଷ ବହୁତ ଜାଗା ମୋ ସାଙ୍ଗରେ ହେଇଛି।
ଆଚ୍ଛା, ଯେଉଁ କଥା ଆପଣ କହୁଥିଲେ ଯେ ଆଜିକାଲି ବହୁତ ଟ୍ୟାଲେଣ୍ଟ ଅଛି କିନ୍ତୁ ସୁଯୋଗର ଅଭାବ ରହିଛି, କାରଣ ରାଜନୀତିରେ ବହୁତ ଜିନିଷ ଚାଲିଛି। ସିନେମା ପାଇଁ ଆପଣଙ୍କୁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିଲା। ଆଗକୁ ଆପଣଙ୍କର ସିନେମା ଆସୁଛି, କେତେ ହୋମୱାର୍କ କରୁଛନ୍ତି, କେତେ ଅଧିକା ସେ ଉପରେ ଫୋକସ୍ କରିଛନ୍ତି ଆପଣ?
ଯେଉଁ ସିନେମାଟି ମୁଁ ଯେଉଁ ତିନି ଚାରୋଟି ସିନେମା କରିଛି, ଛୋଟ ଛୋଟ ଚରିତ୍ର କରିଛି, ଲାଷ୍ଟ ମୁଁ ଗଞ୍ଜା ଲଢ଼େଇରେ ସିଦ୍ଧାନ୍ତ ମହାପାତ୍ର ସାଙ୍ଗେ ଯେଉଁଟା କରିଥିଲି, ସେଠୁ ମୁଁ ତାଙ୍କଠୁ ବହୁତ ଜିନିଷ ଶିଖିଥିଲି। ସେ ମୋତେ ଚୋର ଚୋର ଡାକନ୍ତି, କାରଣ ତାଙ୍କର ସାଙ୍ଗେ ଗୋଟେ ଆଡ଼୍ କରିଥିଲି ଆମ ଓଡ଼ିଶା ଟୁରିଜିମ୍ ଉପରେ। ମୁଁ ଚୋର ହୋଇଥିଲି, ସେ ଜଣେ ଓଡ଼ିଶାବାସୀ ଯେଉଁଟାକି ଜିନିଷଟା।
ଦେଖିଛୁ ଆମେ ଦେଖିଛୁ।
ତ ସିଏ ମୋତେ ବହୁତ ଜିନିଷ କହିଥିଲେ ସିନେମାର ଯେଉଁ ପରଫର୍ମାନ୍ସ ଷ୍ଟାଇଲ୍ ସବୁ, ତ ତାଙ୍କୁ ନେଇକି ଭାବିଥିଲି। ତାପରେ ତ ସିନେମା ପ୍ରତି ଇଣ୍ଟରେଷ୍ଟ ମୋର ବଢ଼ିଲା। ସେତେବେଳେ ସୁଯୋଗ ଅଭାବ, ଆଉ ସୁଯୋଗ ପାଇଲେ ମୋତେ ସିରିଏଲ୍ ଛାଡ଼ିବାକୁ ପଡ଼ୁଛି। ଟାଇମିଂ ଏମିତି ହେଇଯାଇଛି ଏଠି, ତ ଏଟା କଲେ ସେଟା କରିପାରିବନି, ଆମେ ଆଡ଼ଜଷ୍ଟ କରିପାରୁନୁ। ସେତିକି ସିନିୟର ଲେବୁଲରେ ଆମେ ଯାଇନୁ ଯେ ଆମ କଥାଟାକୁ କିଏ ରଖିବ।
କିନ୍ତୁ ଏ ସିରିଏଲରେ ଯେଉଁ ଲମ୍ବା ଲମ୍ବା ଏପିସୋଡ ଚାଲୁଛି, 1000 2000 ଏପିସୋଡ ଚାଲୁଛି, ପ୍ରକୃତରେ ଏହାର ଆବଶ୍ୟକତା କେତେ ଥାଏ? ଆପଣ ଯେମିତି କହିଲେ ଯେ ସିରିଏଲକୁ ଆସିଲେ ସେ ଜିନିଷକୁ କରିବାକୁ ସମୟ ମିଳୁନି, ଏମିତି ସମୟ ଆସୁଛି, କେତେ ଆବଶ୍ୟକତା ଥାଏ ଯେଉଁ ଲମ୍ବା ଲମ୍ବା ମେଗା ଏପିସୋଡର ସିରିଏଲ?
ଏଇଟା ବ୍ୟବସାୟିକ ଦୃଷ୍ଟିକୋଣରୁ ଆବଶ୍ୟକତା ଅଛି ଆଉ ଲୋକମାନେ ବି ଦେଖୁଛନ୍ତି। ତା ମାନେ ନୁହେଁ ଯେ ଲୋକମାନଙ୍କ ଉପରେ ଲଦି ଦିଆଯାଉଛି ଏପିସୋଡ଼, ଲୋକମାନେ ଦେଖୁଛନ୍ତି। ସେ ଆବଶ୍ୟକତା ଅଛି। କେଉଁଠି ନା କେଉଁଠି ଟିକେ ଲିଙ୍ଗରିଂ ବେଳେବେଳେ ହେଇଯାଏ, ବଟ୍ ଆବଶ୍ୟକତା ଅଛି।
କିନ୍ତୁ ଅବିନାଶ, ଆପଣ ଅନୁଭବ କରିଛନ୍ତି ନା ନାହିଁ, ଯେତେବେଳେ ଭାରି ସୁନ୍ଦର ହେଇକି କାହାଣୀଟା ଆରମ୍ଭ ହୁଏ, ସେଥିରେ ଯେଉଁ ଦମ୍ ରହିଥାଏ, ଯେତେବେଳେ ତାକୁ ଆମେ ଜବରଦସ୍ତି ଗୋଟେ ଇଲାଷ୍ଟିକ୍ ଭଳିଆ ଟାଣିବାକୁ ଆରମ୍ଭ କରୁ, ସେଥିରେ ବହୁତ ଏକ୍ଜାଗ୍ରେଟ୍ ଥିଙ୍ଗ ପଶିବା ଆରମ୍ଭ କରେ ଆଉ ତାପରେ ସେଇ ଯେଉଁ ଭଲ ପାଇବା, ଯେଉଁ ଏକ୍ସପେକ୍ଟେସନଟା କମି କମି ଯାଇଥାଏ?
ହଁ, ନିଶ୍ଚିତ ଭାବରେ କମିଯାଏ, କାରଣ ସେଇ ଟାଇମ୍ରେ ବି ଅଲଗା ସିରିଏଲ୍, ଅଲଗା ଚ୍ୟାନେଲରେ ନୂଆ ସିରିଏଲ୍ ଆସିଯାଏ, ଏଠୁ ଦର୍ଶକ କଟିଯାଆନ୍ତି ସେ ସିରିଏଲ୍କୁ। ସେଇଟାକୁ ବ୍ୟବସାୟିକ ଦୃଷ୍ଟିକୋଣରୁ ସେମାନେ ଆଉ ବନ୍ଦ କରିପାରନ୍ତିନି, ଯେଉଁଟାକି ଆମ ହାତରେ କିଛି ନଥାଏ। ତ ସେଇଟା ପ୍ରେଜେଣ୍ଟ କରାଯାଏ, ଆଉ ଦର୍ଶକ ଯେତିକି ବି ରହନ୍ତି ସେଟାକୁ ଉପଭୋଗ କରନ୍ତି।
ମାନେ ରିଏଲ ଟାଇମରେ ଆମର ଯେତେବେଳେ ଏଠି ରଜ ପଡ଼େ, ସାବିତ୍ରୀ ପଡ଼େ, ସିରିଏଲରେ ବି ଚାଲୁଥାଏ, କେମିତି ସମ୍ଭବ ହୁଏ? ଇଏ କ'ଣ ଟେକ୍ନିକାଲି କେମିତି ତାକୁ ପ୍ରେଜେଣ୍ଟ କରାଯାଏ?
ଟେକ୍ନିକାଲି ବହୁତ ହି ଭଲ ଭାବେ ପ୍ରେଜେଣ୍ଟ କରାଯାଏ ଆଉ ବହୁତ ଅପଡେଟ୍ ଭର୍ସନରେ ପ୍ରେଜେଣ୍ଟ କରାଯାଏ, ମଡ଼ର୍ଣ୍ଣ ଷ୍ଟାଇଲରେ ପ୍ରେଜେଣ୍ଟ କରାଯାଏ, ଯେଉଁଟାକି ଆକ୍ସେପ୍ଟେବଲ୍।
ସ୍କ୍ରିପ୍ଟ କ'ଣ ସେଇ ଅନ୍ the spot ଆସେ, ସେଇଠି ଲେଖା ହୁଏ?
ହଁ, ମାନେ ସେଇ ଗୋଟେ ଦିନ 2 ଦିନ ପୂର୍ବରୁ ସ୍କ୍ରିପ୍ଟ ରାଇଟର ସେଟାକୁ ସ୍କ୍ରିପ୍ଟ କରନ୍ତି। ଆଉ ଯେଉଁଟାକି ଭଲ ଜିନିଷ, ଯେଉଁଟାକି ଆମ କଲଚରକୁ ସେତିକି ହିଁ ବାନ୍ଧିକି ରଖିଛି। ଆଜିକା ଡେଟ୍ରେ ଯଦି ଷ୍ଟୋରି ଦେଖିବେ, ସେଇ ଜିନିଷ ହିଁ ଆମକୁ ବାନ୍ଧିକି ରଖିଛି। ଯେଉଁଦିନ ସେ ବି ଖସିଯିବ, ବୋଧେ ଆମ ସଂସ୍କାର ଚାଲିଯିବ ହାତରୁ।
ଇଏ ଗୋଟେ ଗୋଟେ ଏପିସୋଡ ପାଇଁ କେତେ କେତେ ସମୟ ଲାଗେ ସିରିଏଲରେ ସୁଟିଂ? 20 ମିନିଟ୍ର ଯଦି ସମୟ ଦେଖିବା, ଅଧଘଣ୍ଟାରୁ କେତେ ସମୟ ଲାଗେ ପ୍ରକୃତରେ ସୁଟିଂ କରିବା ପାଇଁ? କେତେ କଷ୍ଟ ହୁଏ, କ'ଣ ଚ୍ୟାଲେଞ୍ଜେସ୍ ଥାଏ ତା ଭିତରେ?
ମିନିମମ୍ ତ 2 ଦିନ ଲାଗେ ଗୋଟେ ଏପିସୋଡ କରିବା ପାଇଁ, 2 ଦିନ ନିଶ୍ଚିତ ଭାବେ ଲାଗିବ, କ୍ୱାଲିଟି ନେଇକି କରିବାକୁ ହେଲେ। ଆଉ ସେତିକି ଏବେ ସେତିକି ବହୁତ ପରିଶ୍ରମ ନିର୍ଦ୍ଦେଶକ ସାର୍ କରୁଛନ୍ତି, କାରଣ ଆଗରୁ ସ୍କ୍ରିପ୍ଟ ରେଡ଼ି ଥାଏ ଆମର, 8 ଦିନ ଆଗରୁ ପ୍ଲାନିଂ ହେଇଯାଏ। କିନ୍ତୁ ଏବେ କ'ଣ ହେଉଛି ନା, ଅନ୍ the spot script ଆଉଛି, 2 ଘଣ୍ଟା ପୂର୍ବରୁ ସ୍କ୍ରିପ୍ଟ ଆଉଛି, ଯେଉଁଟାକି ଡିରେକ୍ଟର ବି ଜାଣିନାହାନ୍ତି ସ୍କ୍ରିପ୍ଟ କ'ଣ ଆସିବ।
ଆଚ୍ଛା, ମନେ ରଖିବାରେ ଅସୁବିଧା ହୁଏନି? କାରଣ ବହୁତ ବଡ଼ ବଡ଼ ପାରାଗ୍ରାଫ ରହିଥାଏ, ଆପଣଙ୍କ ପାଖରେ 2 ଘଣ୍ଟା ସମୟ ଥାଏ, ସେ ଭିତରେ ଆପଣଙ୍କୁ ଟଚ୍ ଅପ୍ ନେବାର ଥାଏ, ସେ ଭିତରେ କୋର୍ଡିନେସନ୍ କରିବାର ଥାଏ କୋ ଆର୍ଟିଷ୍ଟଙ୍କ ସହିତ, ଏବଂ ଏତେ ଲମ୍ବା ଲମ୍ବା ସ୍କ୍ରିପ୍ଟ ଯଦି ଆପଣ ବାରମ୍ବାର ରିଟେକ୍ ନେଉଛନ୍ତି, ତାହେଲେ ଟାଇମ୍ ମଧ୍ୟ ଏକ୍ସିଡ୍ କରିବ। କିଛି ଗୋଟେ ଚାପ ଭିତରେ ଆପଣଙ୍କୁ କାମ କରିବାକୁ ପଡୁଛି?
ନାଇଁ, ଚାପ ନୁହଁ, ବିଲକୁଲ ଏନ୍ଜୟ। ନୂଆ ପିଲାଙ୍କ ପାଇଁ ଚାପ ହେଇପାରେ, କିନ୍ତୁ ଯେଉଁମାନେ ଏକ୍ସପିରିଏନ୍ସ ହେଇଗଲାଣି।
ଏନ୍ଜୟ କରୁଛନ୍ତି ଆପଣ?
ବହୁତ ହି ଏନ୍ଜୟ କରୁଛୁ। ସେଇ 2 ଘଣ୍ଟା 4 ଘଣ୍ଟା ପୂର୍ବରୁ ଆସୁଥାଏ ଯେଉଁ ମଜା, 2 ଘଣ୍ଟା ପୂର୍ବରୁ ଆସିଲେ ଟିକେ ରିସ୍କ ଫ୍ୟାକ୍ଟର ହେଇଯାଏ, ବଟ୍ ମଜା ଲାଗେ, କିଛି ଚାପ ନଥାଏ ସେମିତି।
ଯେଉଁ କଥା ଆପଣ କହୁଥିଲେ ଟିକେ ପୂର୍ବରୁ, ଚରିତ୍ର କ୍ଷେତ୍ରରେ ଆପଣ ବୀରେନଙ୍କୁ ବହୁତ ଭଲ ପାଆନ୍ତି ବା ତାଙ୍କର ଅଭିନୟ ବହୁତ ଆକୃଷ୍ଟ କରିଛି ଆପଣଙ୍କୁ। ହିରୋ ହିରୋଇନଙ୍କ କ୍ଷେତ୍ରରେ ଓଡ଼ିଶାରେ କିଏ ସବୁଠୁ ବେଶୀ ଭଲ ଲାଗନ୍ତି ଆଉ ତାଙ୍କ ସହିତ ଆପଣ କାମ କରିବା ପାଇଁ ଆଗକୁ ଆଶା ରଖିବେ?
ହିରୋ ସମସ୍ତଙ୍କ ଭଳି ବୋଧେ ଓଡ଼ିଶାର ମ୍ୟାକ୍ସିମମ୍ ଦର୍ଶକ ଅଛନ୍ତି, ମ୍ୟାକ୍ସିମମ୍ ଆର୍ଟିଷ୍ଟ ବି ଅଛନ୍ତି, ତାଙ୍କର ପ୍ରେରଣା ସେଇ ସିଦ୍ଧାନ୍ତ ମହାପାତ୍ର। ମୋତେ ଭଲ ଲାଗନ୍ତି, ବ୍ୟକ୍ତିଗତ ସ୍ତରରେ ଭଲ ଲାଗନ୍ତି, ଅଭିନୟ କ୍ଷେତ୍ରରେ ବି ଭଲ ଲାଗନ୍ତି। ତ ମୋର ବି ଇଚ୍ଛା, ଯଦି ଆଗକୁ କେତେବେଳେ ଚାନ୍ସ ମିଳେ, ତାଙ୍କ ସାଙ୍ଗରେ ମିଳେ, ନିଶ୍ଚିତ ଭାବରେ ଏନ୍ଜୟ କରିବି।
ପିଲାବେଳେ ମୁନାଭାଇଙ୍କ ଭଳିଆ ଚାଲୁଥିଲେ ନା ନାହିଁ ଆପଣ? ମୁନାଭାଇଙ୍କ ଭଳିଆ ଚୁଟି କୁଣ୍ଡେଇବା ବା ଡାନ୍ସ କରିବା ଏମିତି କିଛି ଥିଲା କି ନାହିଁ?
ସେ ସବୁ ମାନେ କାର୍ଟୁନ ଷ୍ଟାଇଲ୍ କହିଲେ ଚଳେ, କିନ୍ତୁ ତାଙ୍କୁ ଫଲୋ କରାହେଇଛି ନା କୋଉଠି ନା କୋଉଠି ସେ ୱିକନେସ୍ ଅଛି। ଆଉ ଭଗବାନ ସେ ସୁଯୋଗଟା ସେଇଥିପାଇଁ ଦେଇଛନ୍ତି। ବହୁତ ଛୋଟବେଳେ ବହୁତ ତାଙ୍କୁ ଭାବି ଦେଇଥିଲି, ଯେଉଁ ଯେତିକି ଆଜି ପର୍ଯ୍ୟନ୍ତ କାମ କରିଛି, ତ ଭଗବାନ ଜାଣିଶୁଣି ଦେଇଛନ୍ତି ଏ ପିଲା ପାଇବା ଯୋଗ୍ୟ।
ମୁନା ଭାଇଙ୍କ ଫିଲ୍ମ ଯିଏ ଦେଖିଛି, ସେ ତାଙ୍କ ଡାଇଲଗ ବି ମନେ ରଖିଥାଏ ଏବଂ ଫିଲ୍ମ ଦେଖି ସାରିଲା ପରେ କେତେବେଳେ ମୁନା ଭାଇଙ୍କ କାନ୍ଦରେ ମଧ୍ୟ କାନ୍ଦି ପକାଏ, ସେ ଡାଇଲଗ ବି ମାରେ। ଏମିତି କିଛି ମନେ ଅଛି ଡାଇଲଗ ଯେ ଆପଣ କହିବାକୁ ଚାହିଁବେ?
ଡାଇଲଗ ସେମିତି କିଛି
ଆମ ଅବିନାଶ ମଧ୍ୟ ମୁନା ଭାଇଙ୍କର ବହୁତ ବଡ଼ ଫ୍ୟାନ୍।
ନିଶ୍ଚିତ ଭାବେ ଜଣା ତ ପଡୁଛି କଥାରୁ।
ନା, ନିହାତି ଭାବରେ।
ଆଉ ବହୁତ ୟଙ୍ଗ ମାସ୍ ଅଛନ୍ତି ଆଜି ଡେଟ୍ରେ, ସେ ମୁନା ଭାଇଙ୍କର ହିଁ ଫ୍ୟାନ୍।
ଆମେ ତାଙ୍କୁ ଦେଖିକି ବଢିଛନ୍ତି।
ନିଶ୍ଚିତ ନିଶ୍ଚିତ।
ହିରୋଇନଙ୍କ କଥା ଆପଣ ଛାଡ଼ିଗଲେ, କୋଉ ହିରୋଇନ ଆପଣଙ୍କୁ ବହୁତ ଭଲ ଲାଗିଛନ୍ତି? ହିରୋଇନଙ୍କ ନାଁ ଶୁଣିଦେଲେ ଟିକେ ଲାଜେଇ ଯାଆନ୍ତି ଭିଲେନ ମାନେ, ଆକ୍ଚୁଆଲି କଥା କ'ଣ?
ଆକ୍ଚୁଆଲି ସ୍ମୃତି ପ୍ରଭା, ସେଇଟା ହିଁ ସତ କଥା। ଯାହା ସ୍କ୍ରିନ୍ ଉପରେ ଭିଲିଆନ ମାନେ ହିରୋଇନ ମାନଙ୍କ ସହିତ ଥାଆନ୍ତି, ବିଲକୁଲ ତାର ଅପୋଜିଟ୍ ରିଅଲ୍ ଲାଇଫ୍ରେ ଥାନ୍ତି। ମୁଁ ଦେଖିଛି, ମ୍ୟାକ୍ସିମମ୍ ଦେଖିଛି, ଯେତେ ଯେଉଁମାନେ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି ଆଜି ଡେଟ୍ରେ, ସିରିଏଲ୍ ହଉ କି ସିନେମା ହଉ, ସେତେ ଆଟାଚମେଣ୍ଟ ହିରୋଇନ ମାନଙ୍କ ସହିତ ନଥାଏ, ଲାଜକୁଳା ଥାନ୍ତି। ଆଉ ତା ଭିତରେ ମୁଁ ବି ଯେତିକି କରୁଛି ଅଭିନୟ, ମୁଁ ବି ସେ ବିଲକୁଲ ସେମ୍। ଏବେ ଟିକେ ଫ୍ରେଣ୍ଡଲି ହେଇଗଲେଣି ଧୀରେ ଧୀରେ।
କିନ୍ତୁ ଯୋଉ କୋ ଆର୍ଟିଷ୍ଟ ସହିତ ଯଦି ମିଶି ନଥାନ୍ତି ଆଗରୁ, କେତେ ପ୍ରଭାବ ପକାଏ ଅଭିନୟ କ୍ଷେତ୍ରରେ ବା ଆକ୍ଟିଂ କ୍ଷେତ୍ରରେ? ମାନେ ସେତିକି ଆପଣ ଫ୍ରି ହେଇପାରନ୍ତି କି ସେଟ୍ରେ?
ନା, ନିଶ୍ଚିତ ଭାବରେ ଫ୍ରି ହେବାଟା ସମ୍ଭବ ନୁହଁ। ଏଇଟା ୟୁଜୁଆଲ୍ କଥାବାର୍ତ୍ତା। ଆଜି ଡେଟ୍ରେ ମୁଁ ଆପଣଙ୍କୁ ଜାଣିଛି, ଏଠି ମୁଁ ଯେତିକି କମ୍ଫର୍ଟେବଲ୍ ଅଛି, ମେ ବି ଆଉ କିଏ ଥିଲେ ସେତିକି କମ୍ଫର୍ଟେବଲ୍ ହେଇନଥାନ୍ତି। ତ କୋ ଆର୍ଟିଷ୍ଟ ସାଙ୍ଗରେ ମିଶିବାଟା ନିହାତି ଜରୁରୀ। କିନ୍ତୁ ଆଜି ସୁଟିଂରେ ଗୋଟେ ଲ୍ୟାକ୍ କରୁଛି ଗୋଟେ ଜିନିଷ, କେହି ଆଉ ମନିଟର କରୁନାହାନ୍ତି, କେହି ରିହର୍ସାଲ୍ କରୁନାହାନ୍ତି। ସିଏ ତାଙ୍କ ଇଗୋରେ ଅଛନ୍ତି, ଇଏ ତାଙ୍କ ଇଗୋରେ। କିନ୍ତୁ ଯେଉଁଠି ନା ଯେଉଁଠି ଆମ ସୁଟିଂରେ ମୁଁ ନିଜେ ଡାକିକିରି ଚାଲ କରିବା ରିହର୍ସାଲ୍, ଯେଉଁଟାକି ରିଫ୍ଲେକ୍ଟ ହୁଏ କ୍ୟାମେରା।
ତ ଗୋଟେ ରିଲେସନସିପ୍ ବିଲ୍ଡ କରେ। ହିରୋଇନ କିଏ ଭଲ ଲାଗନ୍ତି, ଟିକେ ପୂର୍ବରୁ ପଚାରୁଥିଲି।
ବଢ଼ିଆ କଥାଟା ପଚାରିଲେ। ହିରୋଇନ୍ କିଏ ଭଲ ଲାଗନ୍ତି, ମାନେ ଫିଲ୍ମ ନା ସିରିଏଲ୍ କଥା କହୁଛନ୍ତି?
ଫିଲ୍ମ କୁହନ୍ତୁ।
ବୋଥ୍ ଆପଣ କହିପାରିବେ। ଅଲିଉଡ ଇଣ୍ଡଷ୍ଟ୍ରିରେ କିଏ ଭଲ ଲାଗନ୍ତି?
ଓଲିଉଡ଼ ସିନେମାରେ ଦେଖିବାକୁ ଗଲେ ମୋତେ ବହୁତ ହି ଭଲ ଲାଗନ୍ତି ଅର୍ଚ୍ଚିତା। ତାଙ୍କର ଯେଉଁ ଗେଲି ଗେଲି କଥାବାର୍ତ୍ତା, ତାଙ୍କର ଯେଉଁ ଓଡ଼ିଆ ଝିଅର ଯେଉଁ ରିଫ୍ଲେକ୍ସନଟା ତାଙ୍କ ଭିତରେ ଥାଏ, ସେଇଥିପାଇଁ ଭଲ ଲାଗନ୍ତି। ଆଉ ସିରିଏଲରେ ତ ମୋର ଭେରି ସ୍ପେଶାଲ ଦୁର୍ଗା କ୍ୟାରେକ୍ଟର, ଅର୍ପିତା କର ମିକି। ତାଙ୍କ ମୋ ସାଙ୍ଗରେ ବଣ୍ଡିଙ୍ଗ ବହୁତ ହି ଭଲ, ଆଉ ଗୋଟେ ଭାଇ ଭଉଣୀର ସମ୍ପର୍କ, ବହୁତ ହି ମସ୍ତି। ସେଇ ନୀଳମଣି କ୍ୟାରେକ୍ଟର କଲାବେଳେ ମୁଁ ତାଙ୍କ ମାନେ ଆମର ବଣ୍ଡିଙ୍ଗଟା ହେଇଥିଲା, ସେଥିପାଇଁ ସେ ମୋତେ ବହୁତ ଭଲ ଲାଗନ୍ତି।
ଆଉ ଗୋଟେ ଡାଇଲଗ ଶୁଣିଦେବା ଏବେ, ତାପରେ ଆଉ ଆଗକୁ କଥା ହେବା।
ଏ ଚରିତ୍ରଟି ରାଜକନ୍ୟାର ଗୋଟେ ଥିଲା। ପ୍ରେମରେ ଧୋକା ନଥିଲେ ମଜା ଲାଗେନି ପ୍ରିୟା। ସମସ୍ତେ ତ ପ୍ରେମ କରନ୍ତି, ନିଜ ଜୀବନକୁ ବାଜି ଲଗାଇବାକୁ ପଛନ୍ତିନି, କିନ୍ତୁ ମୋ ପ୍ରେମ ତାଠୁ ଟିକେ ଅଲଗା। ମୋ ପ୍ରେମର ଶେଷ ଅଙ୍କ କ'ଣ ଜାଣିଛ? ଧୋକା, ଧୋକା, ଧୋକାରେ ମୁଁ ପ୍ରେମକୁ ପ୍ରତିଫଳନ କରିବା ଦେବାକୁ ଚାହେଁ। ପ୍ରିୟା, ସବୁକିଛି ତୁମେ ଜାଣିଲା ପରେ ବି ଭଲ ପାଇବାକୁ ବାଧ୍ୟ, କାରଣ ତୁମ ପାଖରେ ମୋ ଛଡ଼ା ଆଉ କିଛି ଚାରା ନାହିଁ। ନା ମୁଁ ତୁମକୁ କାହାର ହେବାକୁ ଦେବି, ନା ମୋର ସବୁଦିନ ରହିବାକୁ ଦେବି।
ନାଇଁ, ଆପଣ ତ ଚରିତ୍ରରେ ପ୍ରେମର ଭିକ୍ଷା କରିଛନ୍ତି, କିନ୍ତୁ ବାସ୍ତବ ଜୀବନରେ ପ୍ରକାଶ କେତେ ପ୍ରେମ କରିଛନ୍ତି?
ଏଇଟା ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ମୁଁ ବହୁତ ହି ଫ୍ରେଣ୍ଡଲି ସବୁ ଝିଅମାନଙ୍କ ସହିତ, ବହୁତ ହି ଲଭେବୁଲ୍ ଥାଏ ଜାଣି ଶୁଣିକି ଯେ ମୁଁ ନିଜକୁ ଆକ୍ଚୁଆଲି ଫ୍ରି କରିବା ପାଇଁ ଏଥିରେ ମୋର ସ୍ୱାର୍ଥ ଥାଏ। ମୁଁ ଏତେ ଫ୍ରି ହେଇଯାଏ ଯେ ସୁଟିଂ ସେଟ୍ ହେଉ କି ରିଅଲ୍ ଲାଇଫ୍ରେ ହେଉ, ମୁଁ ସବୁବେଳେ ଆଗ ଲୋକର ଭଲ ଜିନିଷଟାକୁ ଜବରଦସ୍ତି ନେଇଯିବାକୁ ଚାହେଁ। ଏଇଟା ରିଅଲ୍ ଫ୍ୟାକ୍ଟ, ଗଡ୍ ସେକ୍, ମୁଁ ମିଛ କହୁନି। ଭଲ ଜିନିଷକୁ ମୁଁ କ୍ୟାଚ୍ କରିଦିଏ, ମିଶିଲା ପରେ ଆଗ ଲୋକର ଭଲ ମନ୍ଦ ସବୁ ଜାଣି ହୁଏ, ସେ ଝିଅ ହଉ କି ପୁଅ ହଉ। ଆଉ ମୁଁ ସବୁବେଳେ ଭଲ ଜିନିଷଟାକୁ ନେଇ ଆସେ, ଯେଉଁଟା ତା ପାଇଁ ଭଲ ହେବ ମୁଁ କହିଦିଏ, ସିଏ ଆକ୍ସେପ୍ଟ କଲେ ଓକେ, ନ କଲେ ବି ଓକେ।
କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଏମିତି ପ୍ରକାଶ ବାବୁ ଚାଲିଛି ଦୁନିଆ, ଯଦି ମୁଁ ଆପଣଙ୍କୁ ପସନ୍ଦ କରୁଛି ବା ଆପଣଙ୍କୁ ପ୍ରଶଂସା କରୁଛି, ଆପଣ ମୋତେ ପସନ୍ଦ କରିବେ, କିନ୍ତୁ କିଛି ଲୋକଙ୍କୁ ଯଦି ଆପଣଙ୍କ ତାଙ୍କ ଭୁଲ ବାଛିଲେ ସିଏ ଆପଣଙ୍କୁ ଖରାପ ବୋଲି ଭାବିବେ। ଇଏ କେତେ ଇଣ୍ଡଷ୍ଟ୍ରିରେ ଚାଲେ ବୋଲି ଭାବୁଛନ୍ତି?
ଏଇଟା 100% ଚାଲେ। ଯେଉଁଠି ଆପଣ ଭୁଲ ବାହାର କରିବେ ସେଇଠି ହିଁ ଅପ୍ରିୟ ହେଇଯିବେ। ଆଉ ବହୁତ ଜାଗା ମୁଁ ଭୁଲ ବାହାର କରିଛି, ଅପ୍ରିୟ ହେଇଛି। ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି, ଯେଉଁ ସେବା କଥା ପଡ଼ିଥିଲା। ଏବେ ଭେରି ରିସେଣ୍ଟଲି ଆମେ ମୁଁ ଗୋଟେ ଛୋଟିଆ ସେବା ସଂସ୍ଥା କହିବାକୁ ଗଲେ ସେଟା ଗୋଟେ ୟୁଟ୍ୟୁବ୍ ତ ଯାହା ମାଧ୍ୟମରେ ନାଁ ଦିଆହେଇଛି ଓମକାର ଟିଭି। ଜଣେ ଏମିତି ଲୋକ ମୋ ସହିତ ଜଡ଼ିତ ହୋଇଛନ୍ତି, କାବୁ ନନା ବୋଲି ଜଣେ ବଳଦେବଜୀଙ୍କର ସେ ପୂଜକ। ଏମିତି ମଣିଷଟେ ସିଏ, ଇଣ୍ଡଷ୍ଟ୍ରି ପାଇଁ ଯେଉଁ ସେବା କରିବାର ମନୋବୃତ୍ତି, ଇଣ୍ଡଷ୍ଟ୍ରିରେ ଅବିକା କେହି ଟେକ୍ନିସିଆନ ପାଇଁ କେହି ନାହାନ୍ତି। ମୁଁ କୌଣସି ଆସୋସିଏସନ୍ ସହିତ ଜଡ଼ିତ ନାହିଁ, କିନ୍ତୁ ଓମକାର ଟିଭି ମାଧ୍ୟମରେ, କାବୁ ନନାଙ୍କ ମାଧ୍ୟମରେ ଗୋଟେ ବଡ଼ ଜିନିଷ କରିବାକୁ ଯାଉଛି, ଆଉ କରିସାରିଲେଣି ମଧ୍ୟ ଆମ ସିରିଏଲରେ। ଟେକ୍ନିସିଆନଙ୍କ ପାଇଁ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସଠୁ ଆରମ୍ଭ କରି ଲାଇଫ୍ ଇନ୍ସୁରାନ୍ସ, ସେଇଟା ଆମ ପେମେଣ୍ଟରେ। ସେ ପେମେଣ୍ଟ ବି ଆମେ କେଉଁଠୁ ଘରୁ ଆଣି ଦେଉନୁ, ଆମେ ବି କିଛି ସେଇ ନନାଙ୍କ ରୋଜଗାର କି ଆମେ କିଛି କଲେକ୍ସନ୍ କରିକି ଯେଉଁ କରାଯାଉଛି, ସେଇଟା ଇଣ୍ଡଷ୍ଟ୍ରି ପାଇଁ ବହୁତ ହି ଭଲ। ସବୁ ଟେକ୍ନିସିଆନ୍ ଖୁସି ଅଛନ୍ତି। ମୁଁ ସମସ୍ତଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ ବି କରିବି, ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ ନା କାହିଁକି, ଟେକ୍ନିସିଆନ୍ ପ୍ରତି ଧ୍ୟାନ ଦିଆଯାଉ, ଟେକ୍ନିସିଆନ୍ ପ୍ରତି ଯେଉଁ ବିହେଭିଅର ସେଇଟା ଚେଞ୍ଜ କରାଯାଉ, ତାଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ସମସ୍ତେ ଯଦି ଚେଷ୍ଟା କରିବେ, ଆମ ଇଣ୍ଡଷ୍ଟ୍ରି 100% ଆହୁରି ଗ୍ରୋ କରିବ।
And they are the backbone of the industry.
ବିଲକୁଲ ବିଲକୁଲ।
ବହୁତ ବଢ଼ିଆ ଇନିସିଏଟିଭ୍ ଅବିନାଶ। ଯେମିତି କହୁଥିଲେ ପ୍ରକାଶ ଯେ ତାଙ୍କ କଥା ଚିନ୍ତା କରାଯାଉ। ପାରିଶ୍ରମିକ କଥା ମୁଁ ଯଦି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାକି ଇଣ୍ଡଷ୍ଟ୍ରି ଅପେକ୍ଷା ପାରିଶ୍ରମିକ କମ୍ କଳାକୁ ନେଇକି, ଏବଂ ଅଭିନୟ ଜଗତରେ ଅଭିନେତାମାନେ ଯେତିକି ପାରିଶ୍ରମିକ ପାଆନ୍ତି, ଯଦି ଟେକ୍ନିସିଆନଙ୍କ କଥା କହିବା ବହୁତ କମ୍। ତ ନିହାତି ଭାବରେ ଏ କଥା ତାଙ୍କର ଆବଶ୍ୟକତା ରହିଛି, ଏ ସାହାଯ୍ୟର ହାତ, ଏ ଯେଉଁ ଭଲ ଗୁଣ ସେମାନେ ନିଶ୍ଚୟ ଭାବରେ ଆପଣଙ୍କଠୁ ଆଶା କରୁଛନ୍ତି। ସେମାନଙ୍କ ପାଇଁ କ'ଣ କହିବେ ଯେଉଁ ଯୁବକ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ଚାହୁଁଛନ୍ତି, ସ୍ପେଶିଆଲି ଭିଲେନ୍ ହେବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ଦେଖିକି?
ସ୍ପେଶାଲି ଯେଉଁ ଭିଲିଆନ୍ ହେବାକୁ ଚାହୁଁଛନ୍ତି, ମୁଁ ତ ଜାଣିଛି ସେମାନଙ୍କ ହୃଦୟ ନିଶ୍ଚୟ ଭାବରେ ବହୁତ ହି ଭଲ ହେଇଥିବ, ମୁଁ ଦେଖୁଛି ମଧ୍ୟ। ଆଉ ସମସ୍ତଙ୍କୁ ଯେତେ ନ୍ୟୁ କମର ଆସୁଛନ୍ତି, ଯେତେ ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ଯେଉଁମାନେ ବି ମୋତେ ଅନୁପ୍ରାଣିତ କରିଛନ୍ତି ଏ ଯେଉଁ ସେବା କଥା, ଯେଉଁ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିବା କଥା, ସମସ୍ତଙ୍କର ତାଙ୍କ ଲାଇଫଷ୍ଟାଇଲ୍ ଆଉ ତାଙ୍କର ଯେଉଁ ପେମେଣ୍ଟ, ବିଶ୍ୱାସ କରିବେନି, ଗୋଟେ ସ୍ପଟ୍ ବୟ ହୋଲ୍ ଡେ ଖଟୁଛି 350 ଟଙ୍କାରେ। ଆଜି ଡେଟ୍ରେ ଆପଣ ଜାଣିପାରୁଥିବେ କେତେ କଷ୍ଟଦାୟକ ଜୀବନ ସେଇଟା। ସବୁ କାମ କରେ, ଗାଳି ଶୁଣିକିରି 350 ଟଙ୍କା, ଟାଇମ୍ ଟେବୁଲ୍ ନାହିଁ, that two time table ନାହିଁ ଯେ ରାତି 9ଟା ଯାଏଁ ଖଟିବ। ସେ ସିଷ୍ଟମ୍ ବଦଳାଇବାକୁ ମୋର ଗୋଟେ ଭିନ୍ନ ପ୍ରୟାସ ଚାଲିଛି ଏ କାବୁ ନନାଙ୍କ ମାଧ୍ୟମରେ, ଓମକାର ଟିଭି ମାଧ୍ୟମରେ। ତ ମୁଁ କେବଳ ଏତିକି କରିବାକୁ ଚାହୁଁଛି, ସବୁ ଆର୍ଟିଷ୍ଟମାନଙ୍କୁ ରିକ୍ୱେଷ୍ଟ, ଯଦି ସେମାନେ ଟିକେ ଟିକେ ଚେଷ୍ଟା କରନ୍ତେ, ଟେକ୍ନିସିଆନଙ୍କ ଲାଇଫ୍ କମ୍ପ୍ଲିଟ୍ ଚେଞ୍ଜ ହେଇଯାନ୍ତା। ତା ମାନେ ନୁହେଁ ଯେ ଆମେ ଭଲରେ ଅଛେ, କିନ୍ତୁ ଆମେ ଯେଉଁଠି ଅଛେ ତାଙ୍କଠୁ ବହୁତ ବେଟର୍ ଅଛେ। ତାଙ୍କ ଭଲଟା ଆମେ ଚେଷ୍ଟା କରିବା ଦରକାର, ଆଉ କେହି ବି ପାରିବେନି, ନହେଲେ ସେ ସେମିତି ସବୁଦିନ ଓଡ଼ିଆ ଇଣ୍ଡଷ୍ଟ୍ରି
ମାନେ ଆର୍ଟିଷ୍ଟ ମାନଙ୍କ ପାଇଁ ତ ଷ୍ଟେଜ ମିଳିଯାଉଛି, ଷ୍ଟେଜରେ ପରଫର୍ମାନ୍ସ କଲେ ବି ସେମାନେ ଅନେକ କିଛି ଟଙ୍କା ଉପାର୍ଜନ ବି କରିପାରୁଛନ୍ତି।
ବିଲକୁଲ, ଆର୍ଟିଷ୍ଟ ମାନେ ଯେଉଁ ବାଟ ହେଲେ ବି ଇନକମ୍ କରୁଛନ୍ତି। ସେ ଷ୍ଟ୍ରଗଲ୍ ତ ଲାଗିକି ରହିବ, ଆଉ ସେ ଷ୍ଟ୍ରଗଲ୍ ପାଇଁ ତ ତମେ ଆର୍ଟିଷ୍ଟ। ଯେଉଁଠି ଷ୍ଟ୍ରଗଲ୍ ନାହିଁ ସେଠି ଆର୍ଟିଷ୍ଟର ମଜା ହିଁ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଏତେ ବଢ଼ିଆ ବଢ଼ିଆ କଥା କହିଲେ। ଆଉ ଲାଷ୍ଟରେ ଯେଉଁ କଥାଟା କହିଲେ ଆପଣ ଟେକ୍ନିସିଆନଙ୍କ କଥା ଭାବିଛନ୍ତି, ଏତେ ଦିଗ୍ଗଜ ମାନେ ଆମ ଇଣ୍ଡଷ୍ଟ୍ରିରେ ଥାଇକି ବର୍ତ୍ତମାନ ପର୍ଯ୍ୟନ୍ତ ତାର ସଲ୍ୟୁସନ ହୋଇନାହିଁ, କିନ୍ତୁ ଗୋଟେ ଯୁବପିଢ଼ି ହିସାବରେ ଏଇ ଯେଉଁ ଇନିସିଏଟିଭ୍ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ପ୍ରଣାମ ଓଡ଼ିଶାରେ ଆଜିର ସକାଳକୁ ଏତେ ସ୍ପେଶାଲ କରିବା ପାଇଁ।
Thank you.
ନିଶ୍ଚିତ ଭାବରେ ସ୍ମୃତି, ପ୍ରକାଶ ବାବୁଙ୍କର ସେ ଯେଉଁ ମନ ଭିତରେ ଯେଉଁ ଦରଦି ହୃଦୟଟି ମୋତେ ବହୁତ ଅନୁପ୍ରାଣିତ କଲା ଏବଂ ଗୋଟେ କଳାକାର ଭିତରେ ସେଇ ମଣିଷତ୍ୱ ବଞ୍ଚୁ ଏବଂ ସେଇ ମାନବିକତା ବଞ୍ଚୁ, ତାକୁ ଆଗକୁ ନେଇକି ଯିବା ପାଇଁ। ଆଜି ସମୟ ସରିଯାଇଛି ସ୍ମୃତି, ପ୍ରଣାମ ଓଡ଼ିଶାକୁ ଆମେ ଏଇଠି ରଖିବା। ଆସନ୍ତାକାଲି ପୁଣି ଥରେ ଜଣେ ଭିନ୍ନ ଅତିଥି ଆମ ସହିତ ସାମିଲ ହେବେ, ତାଙ୍କ ବିଷୟରେ ଜାଣିବା ଏବଂ ତାଙ୍କ ସହିତ ଅଧିକ କଥା ହେବା। ନମସ୍କାର।
ନମସ୍କାର।